ଆଉ ଗୋଟେ ଜିନିଷ, ଗାର୍ଲଫ୍ରେଣ୍ଡ ନେଇକି ଯେଉଁମାନେ ଆସିଛନ୍ତି ଦେଖନ୍ତୁ, ସେମାନେ ସବୁ ଫଟୋ ଉଠାଉଛନ୍ତି, ମଜା ନେଉଛନ୍ତି। ମୋର ତ କେହି ଗାର୍ଲଫ୍ରେଣ୍ଡ ନାହାନ୍ତି।
भाई, खाली 30 रुपया, ज्यादा नहीं।
ଲାଷ୍ଟ ବର୍ଡର ଏଇ ବାଟେ ଆପଣମାନେ ଯୋଉ ପଥର ଦେଖାହେଉଛି, ଆପଣମାନେ ଦେଖିବା ଦେଖାହେଉଛି, ସେଇ ବାଟେ ଆପଣମାନେ ଯିବେ ଯାଇକି ଶ୍ରୀଲଙ୍କାକୁ। ଦେଖିପାରିବେ, ମୁଁ ଆପଣମାନଙ୍କୁ ଦେଖେଇବି।
ଏଇଠି ମଝିରେ ଶ୍ରୀଲଙ୍କା ଅଛି, ଯାଇକି ସମସ୍ତେ କୁହନ୍ତି ମଝିରେ ଯାଇକି ଶ୍ରୀଲଙ୍କା ଅଛି।
ପାଇବେ ଏଠି ମାଛ।
ମୁଁ ଭେରାଇଟି ଭେରାଇଟି ମାଛ ପାଇବେ। ଦେଖନ୍ତୁ, ସବୁ କଙ୍କଡ଼ା ବି ପାଇବେ। ଦେଖନ୍ତୁ, ଏ ଗାଧୋଇବାକୁ ଯାଆନ୍ତୁ ନାହିଁ। ଆଉ କ୍ୟାମେରା ବି ଲାଗିଛି ତା ଉପରେ, ଦେଖିପାରୁଥିବେ। ବହୁତ ବଡ଼ ଡ୍ରୋନ୍ଟେ, ଭଲ ସିଷ୍ଟମ୍ ଦେଇଛି। ଯଦି ବି ପାଣିରେ ଖସିବ, ତା ସିଷ୍ଟମ୍ ଦେଖନ୍ତୁ ପଳଉଛି। ଏଇ ଦୃଶ୍ୟଟା ଦେଖିବା ପାଇଁ ମୋତେ ବହୁତ ମଜା ଲାଗିଲା। ଆପଣମାନେ ବି ଦେଖନ୍ତୁ କେମିତି ସିଏ ହଉଛି।
நல்லா இருக்கா? நான் சாப்பிட மாட்டேன் மூங்கல்.
மூக்கல் சாப்பிடணுடா குட்டி.
ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର और ଜୟ ଜଗନ୍ନାଥ। ମୁଁ ହିମାଂଶୁ, ଆଉ ଏକ ଇଣ୍ଟରେଷ୍ଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଯାଇକି ମୁଁ ଏମିତି ଗୋଟେ ଜାଗା ନେଇଯିବି ଯିଏକି ମେରିନା ବ୍ରିଜ୍, ଯିଏକି ଚେନ୍ନାଇରେ ଫେମସ୍ ଅଛି ବ୍ରିଜ୍। ଆଉ ଯଦି ଆପଣମାନେ ଚାଲନ୍ତୁ, ଯାଇକି ମୁଁ ବାଇକ୍ ବୁକ୍ କରିଛି, ଏବେ ବାଇକ୍ ଆସିବ ଯାଇକି ଓଲା ବାଇକ୍। ଆଉ ଓଲା ବାଇକ୍ ଆସିଲା ପରେ ମୁଁ ଯିବି ଆଉ ଆପଣମାନଙ୍କୁ ସବୁ ଏଇ ସେଠିକାର ସବୁ ଭ୍ୟୁ ଦେଖେଇବି। ଚାଲନ୍ତୁ। କି ଆମର ଜଣେ ଦେଖନ୍ତୁ, ଆମର ନନା ହେବେ, ଦେଖ ସେ ଆସୁଛନ୍ତି, ସେ କିଛି କହିବେ ଯେ କି ସେ ତ ମେରିନା ବିଚ୍ ଯିବେନି, ତାଙ୍କର କାମ ଅଛି। ଆଉ
କ'ଣ ଯିବୁ, ଆଜି ତ ଡିନର ରହିଛି ଅଧିକା, କାମ କରିବା ପାଇଁ କେହି ନାହାନ୍ତି, କ'ଣ କରିବା?
ଚାଲନ୍ତୁ, ଆମର ଏବେ ଓଲା ବୁକିଂ ହେଇଯାଇଛି। ଏବେ ତ ଓଲା ଆସିବ, ଯାଇକି ବାଇକ୍ ବୁକ୍ କରିଛି। ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଯାଇକି ଓଲା ବାଇକ୍ ଆସିଲା ପରେ ସେଟା ଯିବି, ଗଲା ପରେ ସେଠି ଆପଣମାନଙ୍କୁ ପୁରା ଭ୍ୟୁ ଦେଖେଇବି। ଯାଇକି ଏବେ ଗାଡ଼ି ତ ଆସିଯାଇଛି, ଯାଇକି ବୁକ୍ କରିଥିଲି, ଦେଖିପାରୁଥିବେ। ଏବେ ଗାଡ଼ି ଆସିବ, ନନା ତାଙ୍କର ବ୍ୟସ୍ତ ହେଉଛନ୍ତି, ଗାଡ଼ି ବାଲାକୁ ଡକଉଛନ୍ତି। ଆଉ ଆସିଲା ପରେ ଦେଖିପାରିବେ ଓଲା ବାଇକ୍ ଯାଇକି ଆମେ ଯିବୁ ଏବେ। ଏପଟେ ଦେଖିପାରୁଥିବେ, ଏଠି ପାଖରେ ଗୋଟେ ପେଟ୍ରୋଲ ପମ୍ପ ବି ଅଛି। ଓଲା ବାଇକ୍ ଆସିଲା, ଏବେ ଆମେ ଯିବୁ।
ଫାଇନାଲି ସେ ଜାଗାରେ ଆସି ମୁଁ ପହଞ୍ଚିଗଲି, ମେରିନା ବିଚ୍, ଯିଏକି ଏଇଟା ବ୍ୟାକ୍ ସାଇଡ଼୍, ଯିଏକି ଏପଟରୁ ମୁଁ ଆସିଲି ବୋଲି ଏଇଟା ବ୍ୟାକ୍ ସାଇଡ଼୍ ଗେଟ୍, ଆଉ ସେପଟେ ଫ୍ରଣ୍ଟ ଗେଟ୍ ବି ଅଛି। ଆଉ ଦେଖନ୍ତୁ, ଏଇଟା ହେଲା ବ୍ୟାକ୍ ଗେଟ୍। ଏବାଟେ ଆମେ ଯଦି ଯିବା, ପୁରା ଭ୍ୟୁ ଆପଣମାନଙ୍କୁ ଦେଖେଇ ପାରିବି। ଏଠୁ 2 କିଲୋମିଟର, 1 କିଲୋମିଟର ହେବ, ପୁରା ଚାଲିକି ଯାଇତେ ପଡ଼ିବ ମୋତେ। ଯାଇକି ମୁଁ ଆପଣମାନଙ୍କୁ ସବୁ ଦେଖିବା ପାଇଁ ଯାଇକି ଏବାଟେ ଆସିଲି। ଆଉ ଏଇ ଯେଉଁ ଜିନିଷଟା ଦେଖିପାରୁଛନ୍ତି, ଏପଟେ ଯେଉଁମାନେ ସବୁ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ସମୁଦ୍ର ପାଖକୁ ଯାଇପାରିବେ, ଯାଇକି ମଜା ନେଇପାରିବେ ପାଣିରେ, ସେଥିପାଇଁ ଏଇଟା କରାହେଇଛି, ଦେଖିପାରିବେ।
ଆଉ ଆପଣମାନେ ତ ଦେଖିପାରୁଥିବେ, ମୁଁ ଆସିକି ଫାଇନାଲି ପହଞ୍ଚି ଯାଇଛି। ଆଉ ପହଞ୍ଚିଗଲା ପରେ ଦେଖିପାରୁଥିବେ ବିଶାଖାପଟଣା ଭ୍ୟୁ କେମିତି। ଆଉ ଏପଟେ ଯେଉଁ ରୁଟ୍ଟା ଯାଇଛି, ସେ ଯେଉଁ ରୁଟ୍ରେ ସବୁ ତିଆରି ହେଇଛି, ସେଠିକି ଯିବା ପାଇଁ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି ତା ଭିତରେ ଗାଡ଼ି ନେଇକି ଯାଇପାରିବେ। ଆଉ ଏପଟେ ଯେଉଁ ମୁଁ ବାଲିରେ ଚାଲୁଛି, ଯାଇକି ସେଠି ଆବାଜ କ୍ଲିୟର ଆସୁନି, ଲୋକମାନେ ସବୁ ଯାଉଛନ୍ତି, ଦେଖିପାରୁଥିବେ। ଯେ ଏଇପଟରେ ମୁଁ ଚାଲିକି ଯାଉଛି, ମୁଁ ଯାଇକି ଆପଣମାନଙ୍କୁ କିଛି କହିକି ଦେଖେଇବା ପାଇଁ ଚାହୁଁଛି ଯେ କି ଏଠି ତ ସାଉଣ୍ଡ ସେଠି କ୍ଲିୟର ଆସୁନାହିଁ, ଯେ କି ପବନ ହେଉଛି। ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ। ଆଉ ଏଠି ସବୁ ଯାଇକି ସବୁ ଘର ଭଳିଆ କରିକି ରହିଛନ୍ତି ସାଇଡ଼୍ରେ। ଆଉ ସାଇଡ଼୍ ସାଇଡ଼୍ରେ ସବୁ ଦେଖୁଥିବେ, ଭଲ ଭଲ ସବୁ ଖେଳନା ବି ପଡ଼ିଛି। ଆଉ ଏଠି ଯାଇକି ସନ୍ଧ୍ୟା ଟାଇମ୍ରେ ବି ବହୁତ ଭଲ ଭ୍ୟୁ ଆପଣମାନଙ୍କୁ ଦେଖେଇବି। ଆଉ ସନ୍ଧ୍ୟା ଟାଇମ୍ରେ ଲୋକ ତ ବହୁତ ଆସନ୍ତି। ଦେଖନ୍ତୁ କେତେ ସୁନ୍ଦର। ଆଉ ପିଛାପଟ
ଆଉ ସେପଟେ ଦେଖିବା ତ ଖେଳନା ବିକ୍ରି ହେଉଛି ଏପଟରେ। ଆଉ ଏଇପଟ ସାଇଡ଼୍ ଆପଣମାନେ ଦେଖିପାରୁଥିବେ କେତେ ଲୋକ ଅଛନ୍ତି। ଏଇପଟ ସାଇଡ଼୍କି ଆମେ ଯିବା ଯାଇକି ଚାଲିକି 2 କିଲୋମିଟର ହେବ କି 1 କିଲୋମିଟର ହେବ, ଦେଖିବା ଚାଲନ୍ତୁ। ଏପଟେ କେତେ ସୁନ୍ଦର ଦେଖାଯାଉଛି। ଏପଟରେ ଖାଲି ଖାଲି ଅଛନ୍ତି, ଏପଟେ ଲୋକ କେହି ନାହାନ୍ତି, ଦେଖିପାରୁଥିବେ।
ଜିନିଷ ଏଠି ଯାଇକି ଚେନ୍ନାଇରେ ଯେ ଆପଣମାନେ ତାମିଲ ନ ଜାଣିଥିବେ, ଯେ କାହା ସାଙ୍ଗରେ କଥା ହେବେ, ଯାଇକି ଏଠି ହିନ୍ଦୀ କମ୍ ବୁଝନ୍ତି, ଟିକେ ହିନ୍ଦୀ ଟିକେ କମ୍ ଚାଲେ। ଯଦି ଆପଣମାନେ ଇଂଲିଶ ଜାଣିଥିବେ, ଯେ କି ଏଠି ଇଂଲିଶ ବି ବହୁତ ଭଲ ଚାଲେ, ଯେ କି ସମସ୍ତେ ବି କିଛି କମ୍ ବହୁତ ବୁଝିପାରନ୍ତି, ଯେ କି ଅଟୋବାଲା ବି ଇଂଲିଶ ବି ବୁଝିପାରିବେ। ହିନ୍ଦୀ ବହୁତ କମ୍ ଚାଲେ। ଯଦି ଆପଣମାନେ ଯେବେ ବି ଆସୁଛନ୍ତି, ଇଂଲିଶ ଶିଖନ୍ତୁ, ଯେ କି ଆପଣମାନଙ୍କୁ କିଛି ପ୍ରୋବ୍ଲେମ୍ ହେବନି ବୁଲିବା ପାଇଁ। ଯାଇକି ଫାଇନାଲି ମୁଁ ଆସିକି ପହଞ୍ଚିଗଲି, ଦେଖିପାରୁଥିବେ ସମୁଦ୍ର ପାଖରେ। ଏଠି ଦେଇକି ତାଙ୍କର ପୋଲିସଙ୍କର ଗୋଟେ କ୍ୟାମ୍ପ ଅଛି, ଯାଇକି ଏଠି ରାତି ହେଲେ ଯାଆନ୍ତି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ। ଚାଲନ୍ତୁ, ମୁଁ ପାଖକୁ ଯାଇକି ଆପଣମାନଙ୍କୁ ଦେଖ।
ଏବେ 5:30 ହେଲାଣି, ଦେଖନ୍ତୁ, ସନ୍ଧ୍ୟା ଟାଇମ୍ ହେଇଗଲାଣି। ଆଉ ଦେଖିପାରୁଥିବେ କେତେ ଭିଉ କେମିତି ଦେଖାହେଉଛି। ଏବେ ବି ଲୋକମାନେ ବି ଗାଧଉଛନ୍ତି, ଦେଖିପାରୁଥିବେ, ଆଉ ସେଲ୍ଫି ବି ନେଉଛନ୍ତି ସବୁ ଯାଇକି ପାଖକୁ ଆସିକି। ଆଉ ଅଧଘଣ୍ଟା ଭିତରେ ତ ସନ୍ଧ୍ୟା ହେଇଯିବ। ତଥାପି ସମୁଦ୍ର ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ତଥାପି ଲୋକମାନେ ଗୋଟେ ଗୋଟେ ଗାଧଉଛନ୍ତି, ଦେଖିପାରୁଥିବେ ଭିତରକୁ କେମିତି ଯାଉଛନ୍ତି। ଆଉ ଅଧଘଣ୍ଟା ପରେ ପୋଲିସ ଆସିକି ଯାଇକି ସମସ୍ତଙ୍କୁ ଗାଧୋଇବାକୁ ମନା କରିବେ ଦେଖି, ସେଥିପାଇଁ ଏବେ ଯାଇକି 5ଟା, ଏଠି ରାତି ପର୍ଯ୍ୟନ୍ତ ବି ଲୋକମାନେ ରୁହନ୍ତି। ଆଉ ଏବେ ବି ଦେଖିବେ, ଚାଲନ୍ତୁ ଆଗକୁ କ'ଣ ହେଉଛି।
କେତେ ସୁନ୍ଦର ଜାଗାଟା ଦେଖିପାରୁଥିବେ ସମୁଦ୍ରଟା। ଆଉ ଏଠି ଆପଣମାନେ ଭିଡ଼ିଓ କରୁଛନ୍ତି, ଦେଖନ୍ତୁ ଏଠି କିଛି କେହି ନିଜ ନିଜ ସବୁ କାମରେ ବ୍ୟସ୍ତ, ନିଜେ ଯେଉଁମାନେ ସବୁ ବୁଲିବା ପାଇଁ ଆସୁଛନ୍ତି, କିଛି ବି ଭିଡ଼ିଓ କର, କେହି କିଛି କହିବେନି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଗକୁ ନେଇକି ସେଠି ଯଦି ହେବ ମୁଁ ଆପଣମାନଙ୍କୁ
ଦେଖିପାରୁଥିବେ କେତେ ଲୋକ ଏଠି ଆଜି ଅଛନ୍ତି, ଯିଏକି ଆଜି ସଣ୍ଡେ ଅଛି, ସେଥିପାଇଁ ଲୋକ ସଂଖ୍ୟା ବି ଟିକେ ଅଧିକା ଅଛନ୍ତି। ଆଉ ସବୁ ଗାଧଉଛନ୍ତି, ଯିଏକି ଏ ସବୁ ଲୋକାଲ ଲୋକ ବେଶୀ ଯିଏକି ଗାଧଉଛନ୍ତି ସନ୍ଧ୍ୟା ଟାଇମ୍ରେ। ଯିଏକି ପୋଲିସ ବି ଆସିବ, ସେଥିପାଇଁ ଡରନ୍ତି। ଯିଏକି ପୋଲିସ ବି ଠେଙ୍ଗା ଧରିକି ଗୋଡ଼ନ୍ତି। ଏଠି ଘୋଡ଼ାରେ ଆସିବେ, ତୁମମାନଙ୍କୁ ଦେଖେଇବି, ସେ ବି ଦେଖେଇବି, ଘୋଡ଼ାରେ ପୋଲିସ ମାନେ ଆସନ୍ତି। ଦେଖିପାରୁଥିବେ ସମସ୍ତେ ଫଟୋ ଉଠେଇବାରେ ବ୍ୟସ୍ତ ଅଛନ୍ତି। ଆଉ ଲୋକ ଦେଖନ୍ତୁ କେତେ, ମାନେ ଏପଟରେ ସବୁ ଫାଙ୍କା ଫାଙ୍କା ବୋଲି ଏପଟକୁ ଅଧିକା ଲୋକ ପଳେଇ ଆସିଛନ୍ତି। ଆଉ ସେପଟରେ ଯିବେ ଯଦି, ସେପଟେ ତ ଆଉ ଲୋକ। ମୁଁ ଆପଣମାନଙ୍କୁ ଆଗକୁ ବି ନେଇକି ଯିବି, ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ କେତେ ସୁନ୍ଦର ଗାଧଉଛନ୍ତି ସବୁ ଲୋକମାନେ, ଯିଏକି ସବୁ ଲୋକାଲ ଲୋକ ଏଇଠି ପାଖରେ ହିଁ ରୁହନ୍ତି, ତାଙ୍କ ରୁମ୍ ସବୁ ଅଛି ପାଖ। ମୋର ବି ଯଦି ପାଖରେ ରୁମ୍ ହେଇଥାନ୍ତା, ମୁଁ ବି ସବୁବେଳେ ଆସନ୍ତି ବୁଲିବା ପାଇଁ। ବହୁତ ଭଲ ବି ଲାଗୁଛି ଆଉ ମଜା ଲାଗୁଛି ବୁଲିବା ପାଇଁ। ଯିଏକି ମୁଁ ଏକୁଟିଆ ଆସିଛି, ସାଙ୍ଗ ଛୁଆ ତ କେହି ଆସିଲେନି। ଆଉ ଯଦି ମୋର ତ ରୁମ୍ ଟିକେ ଦୂର ହେଇଯାଉଛି, ସେଥିପାଇଁ ମୁଁ ଆସିପାରୁନି। ଦେଖିପାରୁଥିବେ। ଆଉ ଏଠି ଦେଖନ୍ତୁ ସବୁ ଛୋଟ ଛୁଆମାନେ କ'ଣ ସବୁ କରୁଛନ୍ତି ଆଉ ଖେଳରେ ସବୁ ବ୍ୟସ୍ତ। ଛୋଟ ଛୁଆ ବି ବହୁତ ଆସନ୍ତି, ଯିଏକି ସଣ୍ଡେ ଅଛି ଆଉ ଛୁଟି ଅଛି, ତାଙ୍କ ଫ୍ୟାମିଲି ସହ ସବୁ ଆସୁଛନ୍ତି। ଦେଖିପାରୁଥିବେ ପୁରା ଭିଉଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ମୁଁ ଯଦି ପାଖରେ ଥାନ୍ତି, ମୁଁ ଭାବୁଛି ସନ୍ଧ୍ୟା ନ ହେଇଥାନ୍ତା, ମୁଁ ବି ଗାଧୋଇ ପଡ଼ିଥାନ୍ତି ସମୁଦ୍ରରେ, ମୋତେ ଏମିତି ଲାଗୁଛି। ଓଃ, କେତେ ସୁନ୍ଦର ଲାଗୁଛି ନଜାରା।
ଯାଇକି ଏତେ ହାୱା ଆସିଛି କି ଆପଣମାନଙ୍କୁ କିଛି ଆବାଜ ଆସୁଥିବ କି ନାହିଁ ଜାଣିନି। ଯାଇକି ପୋଲିସ ଭ୍ୟାନ୍ ବି ଏଠି ବୁଲୁଛି, ଦେଖିପାରୁଥିବେ। ଆଉ ଲୋକମାନଙ୍କୁ ସବୁ ଆଲର୍ଟ କରୁଛି ଯାଇକି ପାଣି ଭିତରକୁ ଯାଆନ୍ତୁନି। ଆଉ ଦେଖିପାରୁଥିବେ କେତେ ସୁନ୍ଦର। ଯାଇକି ଟିକେ ସନ୍ଧ୍ୟା ହେଇଯାଇଛି, ଦେଖି ଆପଣମାନଙ୍କୁ ଲାଇଟ୍ କମ୍ ଆସୁଥିବ। ଆଉ ସନ୍ଧ୍ୟାରେ ବି ଆପଣମାନେ ଦେଖିବା ପାଇଁ ପାଇବେ, ଏଠି ବି ଲୋକ ବହୁତ ହୁଅନ୍ତି। ଦେଖିପାରୁଥିବେ ଆମ ଛୋଟବେଳେ ଯେଉଁ ଖାଆନ୍ତି। ଆଉ ଏଠି ସବୁ ଭେରାଇଟି ଭେରାଇଟି ଯାଇକି ସବୁ ଭଲ ଭଲ ଜିନିଷ ଆଗକୁ ଯାଇକି ମିଳିବ। ମୁଁ ଆପଣମାନଙ୍କୁ ଆଗକୁ ଯଦି ନେଇକି ଯିବି ଏଠି, ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଯାଇକି ଛୋଟ ଛୁଆଙ୍କ ସବୁ ଖେଳଣା, ବେଲୁନ ଫେଲୁନ ସବୁ ମିଳେ। ଆଉ ଏଠି ମକା ବି ଭଲ ମିଳେ। ଆଉ କୁଲଫି ଫୁଲଫି ସବୁ ଜିନିଷ ଏଠି ମିଳିବ ଆପଣମାନଙ୍କୁ।
ଆଉ ଏଠି ଦେଖିପାରୁଥିବେ ଘୋଡ଼ା ବି ଅଛି, ଯେ ଛୋଟ ଛୁଆ କେମିତି ଗୋଟେ ଘୋଡ଼ା ଧରିକି ଚାଲିଛି। ଯଦି ଆପଣମାନେ ଚାହିଁବେ ବି ଏଠି ବି ବସିପାରିବେ। ଆଉ ଏଠି ସବୁ ଜାଲ ସବୁ ଅଛି, ଦେଖିପାରୁଥିବେ। ଏଠି ସବୁ ମାଛ ଧରା ହୁଏ। ଯେ କି ମୁଁ ଏ ଜାଗାକୁ ପଳେଇ ଆସିଲି, ଯେ କି ଏଟା ଅଲଗା ସେକ୍ସନ୍, ଯେ କି ଏଠି ମାଛ ଧରା ହୁଏ। ଏଠି ବି ଲୋକ ଏବେ ଆସିଲେଣି। ଆଗରୁ ଲୋକ, ମୁଁ ଯେବେ ଥିଲି ପ୍ରଥମ ଥର ଆସିଥିଲି, ଏପଟକୁ ଲୋକ ଆସନ୍ତି ନାହିଁ। ଟିକେ ଏବେ ପୁରା ବଡ଼ ହେଇଯାଇଛି ଏରିଆ। ଏପଟେ ଦେଖନ୍ତୁ ମାଛ ଜାଲ ଲାଗିଛି। ଏପଟେ ମାନେ ଭାଇମାନେ ସବୁ ଖୋଲୁଛନ୍ତି, ମଉସାମାନେ। ଦେଖନ୍ତୁ ତା ଭିତରେ ମାଛ ଅଛି। ସନ୍ଧ୍ୟା ପନ୍ତେ ବେଳେ ମାଛ ଖୋଲିବେ, ଯେ କି ସକାଳୁ ଯିବେ ପକେଇବା ପାଇଁ। ସକାଳୁ ଯାଇକି ଯିବେ ବୋଟ୍ ନେଇକି ଆଉ ସନ୍ଧ୍ୟାବେଳେ ଆସିକି ମାଛ ଧରିବେ। ଦେଖିପାରୁଥିବେ କେତେ ସବୁ ଜାଲରେ ମାଛ ବି ଲାଗିଛି। ଏଇଭଳିଆ ସନ୍ଧ୍ୟା ପନ୍ତେ ଖୋଲିବେ, ତାପରେ ଘରକୁ ପଳେଇବେ। ତାପରେ ସନ୍ଧ୍ୟା ରାତିରେ ଯିବେ ମାଛ ଧରିବା ପାଇଁ, ସକାଳୁ ଆସିବେ। ଗୋଟେ ଦିନ 2 ଦିନ ଲାଗିଯାଏ ୟାଙ୍କୁ ମାଛ ଧରିକି। ତାପରେ ବୋଟ୍ ନେଇକି ଯାଆନ୍ତି। ବୋଟ୍ରେ ବି ଦେଖନ୍ତୁ ଜାଲ ଅଛି, ତା ଭିତରେ ମାଛ ଅଛି। ମାଛ ସବୁ ଗନ୍ଧେଇଲାଣି, ଶୁଖୁଆ ହେଇଗଲାଣି, ଖୋଲି ନାହାନ୍ତି, ଏତେ ମାଛ ଆହୁରି ଅଛି। ଟିକେ ମୁଁ ବି ଦିନେ ଆସିଥିଲି ଏଠିକି, ମାଛ ନେଇକି ଯାଇଥିଲି। କମ୍ ରେଟ୍ରେ ଟିକେ ମିଳେ। ଏଠି ଗୋଟେ ମାଛ ହାଟ ବି ଅଛି ସାଇଡ଼୍ରେ ଯାଇକି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ସନ୍ଧ୍ୟା ତ ହେଇ ଆସିଲାଣି, ସେଥିପାଇଁ ଲୋକମାନେ ଏପଟକୁ କମିଗଲେଣି। ସେପଟ ଏରିଆକୁ ମୁଁ ନେଇକି ଯିବି, ଚାଲନ୍ତୁ ଦେଖିବେ, ସେପଟରେ ବି ଲୋକ ସଂଖ୍ୟା ଅଧିକା ଅଛନ୍ତି।
ଦେଖିବେ, ମୁଁ ଆପଣଙ୍କୁ ଯଦି ଆଗକୁ ଗଲି, ଯଦି ସନ୍ଧ୍ୟା ନହେଲା, ମୁଁ ଆପଣମାନଙ୍କୁ ସେଠି ବି ଦେଖେଇବି। ଗୋଟେ ଯାଇକି ଭଲ ଜାଗା ଅଛି କି ଏଠି ସବୁ ଜିନିଷ ମିଳେ, ଯାଇକି ଜାଣିଥିବେ ପ୍ୟାଣ୍ଟ ସାର୍ଟ କତୁ ଆରମ୍ଭ କରିକି ଯଦି ଲେଡ଼ିସ୍ଙ୍କର ସବୁ ଜିନିଷ ବି ମିଳେ, ଯାଇକି ଚୁଡ଼ି, ଷ୍ଟେସନାରୀ ଜିନିଷ ସବୁ ଜିନିଷ ମିଳେ। ଆଉ ସେ ଜାଗାକୁ ଯିବା ପାଇଁ ମୋତେ ସେଟା ଆହୁରି ଅଧଘଣ୍ଟା ଲାଗିବ। ଯାଇକି ମୋତେ ଲାଷ୍ଟ ମୁଣ୍ଡରେ ଆଣିକି ସେ ଛାଡ଼ିଦେଲା ଯାଇକି ଓଲା ଡ୍ରାଇଭର, ଯାଇକି ମୁଁ ପୁରା ଲାଷ୍ଟରୁ ବି ଚାଲି ଚାଲି ଆସୁଛି। ଆଉ ଦେଖିପାରୁଥିବେ କେତେ ଦୂରରୁ, 1 କିଲୋମିଟର କମ୍ ସେ କମ୍ ମୁଁ ଆସି ସାରିଲିଣି। ଆଉ ଯାଇକି ଏଠୁ ଯିବା ପାଇଁ ହେଲେ ଦେଖି ମୋତେ ଆହୁରି 2 କିଲୋମିଟର ଯାଇକି ଯିବାକୁ ପଡ଼ିବ। ଆପଣମାନଙ୍କୁ ସାଉଣ୍ଡ କେମିତି ଆସୁଥିବ ଯାଇକି ମୁଁ ଜାଣିନାହିଁ। ଯାଇକି ଏଠି ସାଉଣ୍ଡ ତ ବହୁତ ଜୋର ହେଉଛି, ଯାଇକି ପାଣିର ସାଉଣ୍ଡ ଯାଇକି ସମୁଦ୍ରରେ। ଆଉ ଏଠି ଯାଇକି ସବୁ ଲୋକ ବି ଯାଇକି ହିନ୍ଦୀ ଲୋକ ବି ଅଛନ୍ତି, ଓଡ଼ିଶା ଲୋକ, ସବୁ ଲୋକ ଏଠି ଆପଣମାନଙ୍କୁ ମିଳିବେ। ଯାଇକି ସବୁ ଏଠି ଯାଇକି ଜବ୍ କରନ୍ତି କି କାମ କରେ, ସବୁ ଜାଗାର ଲୋକ ବି ଏଠି ମିଳିବେ। ଯାଇକି ବୁଲିବା ପାଇଁ ବି ଆସନ୍ତି ଏଠିକି ସବୁ ମେରିନା ବିଚ୍ ଚେନ୍ନାଇରେ। ଯାଇକି ମୁଁ 2 ବର୍ଷ ହେଲା ଯାଇକି ଆସିନଥିଲି। ଆଉ ଯାଇକି ଆଜି ଯାଇକି ମୋତେ ହେଲା ଯାଇକି କ'ଣ ମନେ ହେଲା, ଯାଇକି ଆମର ଛୁଟି ଥିଲା ଆଜି, ଯାଇକି ଅଷ୍ଟମୀ ଥିଲା, ସେଥିପାଇଁ ଆପଣମାନଙ୍କୁ ଟିକେ ଅଷ୍ଟମୀ ଯାଇକି ଆଜି ଦୁର୍ଗା ପୂଜା କାଲିଠୁ ତ ଷ୍ଟାର୍ଟ ହେଇଯାଇଛି। ଆଉ ଏ ବହୁତ ଭଲ, ଆପଣମାନଙ୍କୁ ସବୁ ଜିନିଷ ଦେଖେଇବି ଆଗକୁ ଯାଇକି। ଆପଣମାନେ ଭିଡ଼ିଓ ଲାଷ୍ଟ ଯାଏଁ ଜାଣିଥିବେ କି ପୁରୀ ଯାଇକି ଆପଣମାନେ ଯାଇଥିବେ ଯାଇକି ବ୍ରିଜ୍ରେ, ସେଠି ବି ଘୋଡ଼ା ଯାଇକି ଆପଣମାନେ ଦେଖିବାକୁ ମିଳିଥିବ। ଯାଇକି ଏଠି ବି ଦେଖନ୍ତୁ ଘୋଡ଼ା ବି ଅଛି। ଆଉ ଆପଣମାନେ ଏଠି ଯାଇକି ରେଟ୍ ଟିକେ ଅଧିକା, ଯାଇକି 50-60 ଟଙ୍କା ଦେଲେ ଯାଇକି ଆପଣମାନଙ୍କୁ ଖାଲି ଗୋଟେ ଭେଡ଼ା ଯାଇକି ବୁଲେଇ ଆଣିବେ, ଦେଖିପାରୁଥିବେ। ଆଉ ଏଠି ଆପଣମାନେ ଯାହା ବି କୁହନ୍ତୁ, ଟିକେ ତାମିଲ ଶିଖିଥିବା ଦରକାର, ନହେଲେ ନାହିଁ ଇଂଲିଶ ଶିଖିଥିବା ଦରକାର। ଏଠି ହିନ୍ଦୀ ବହୁତ କମ୍ ଚାଲେ। ଆପଣମାନଙ୍କୁ କହୁଛି, ଆପଣମାନେ ଚେନ୍ନାଇ ଯେବେ ବି ଆସିବେ, ଟିକେ ଇଂଲିଶ ଶିଖିଥିବା ଦରକାର ଆଉ ଚେନ୍ନାଇ ବୁଲିପାରିବେ ଭଲସେ। ଯାଇକି ଆପଣମାନେ ଜାଣିଥିବେ ପୁରୀରେ ଯାଇକି ଆପଣମାନେ ପୁଲିସ ବି ଏଠି ଯାଇକି ପେଟ୍ରୋଲିଂ କରନ୍ତି ରାତିରେ। ଆଉ ଏଠି ବି ସବୁ ଗାଡ଼ି ବି ସେଇଭଳିଆ ମୁଁ ଆପଣମାନଙ୍କୁ ଦେଖେଇବି ଆଗକୁ ଯାଇକି ଆଉ ଘଣ୍ଟାଟେ ପରେ ଦେଖି। ଆଉ ଏଠି ସବୁ ଆଲାଉଡ଼ ହେଇଯିବ, ଯାଇକି କେହି ଆଉ ସମୁଦ୍ର ପାଖକୁ ଯାଇପାରିବେନି, ପାଣି ପାଖକୁ। ଯାଇକି ଏବେ ଯାଇକି ସନ୍ଧ୍ୟା ତ ହେଇନାହିଁ, ଯାଇକି ଆଉ ଅଧଘଣ୍ଟା ଘଣ୍ଟେ ପରେ ଏଠି ସବୁ ସିଷ୍ଟମ୍ ଯାଇକି ସବୁ ପୋଲିସ ମାନେ ବି ସବୁବେଳେ ରାତି ସାରା ରୁହନ୍ତି। ରାତି 10ଟା ପରେ ବି ଏଠି ଲୋକମାନଙ୍କୁ ସବୁ ହଟାଯାଏ, କିଛି ଲୋକ ବି ରୁହନ୍ତି, ବସନ୍ତି ଏଇ ବାଲିରେ ବି। ଗଲାବେଳେ ମୋତେ ଗୋଟେ ବୁଢ଼ୀ ମାଉସୀ ମିଳିଲେ, ଦେଖନ୍ତୁ ସେ କ'ଣ ବିକୁଛନ୍ତି, ଚାଲନ୍ତୁ ଦେଖିବା। ଏଠି ବାଦାମ ବିକୁଛନ୍ତି, ମୁଁ ତ ବାଦାମ ଖାଏନି। என்னது இது?
வேர்க்கடலை மூப்பள்ளி.
மூங்ஃபலி வேண்டாம் வேணாம், நான் சாப்பிட மாட்டேன்.
சாப்பிட்டு
வேறு என்ன இருக்கா? ஒன்லி மூங்ஃபலி இருக்கா?
போ பை.
வேண்டாம் வேண்டாம், நான் மூங்ஃபலி சாப்பிட மாட்டேன்.
மூப்பள்ளி சாப்பிட்டு பாரு. ஒன்று சாப்பிடு, இந்தா வாங்க வேணாம்.
நான் சாப்பிட மாட்டேன்.
சாப்பிட்டு பாரு. வேர்க்கடலை தேன்.
நல்லா இருக்கா? நான் சாப்பிட மாட்டேன் மூங்ஃபலி.
மூப்பள்ளி சாப்பிடுடா குட்டி, சூப்பரா இருக்கும். அம்மா கிட்ட.
எவ்வளோ ரேட்டு?
30 ரூபா.
வேண்டாம் வேண்டாம்,
கவர்ல போட்டு தரவா? கவர்ல.
நான் சாப்பிட மாட்டேன், இதெல்லாம் ஃபேட்டு வரும்.
ஒரே நாள்ல வெயிட் வருது. அம்மா கிட்ட ஒண்ணு வாங்கிக்க, ஏமாற நை, ஒரு பைக் வாங்கிக்க.
ଆଉ ଆପଣମାନେ ଦେଖୁଥିବେ ଯେ କି ମୁଁ ତାକୁ କହିଲି ମୁଁ ଖାଏନି, ଆଉ ଯେ କି ସିଏ ସବୁ ଯାଇକି ରିକ୍ୱେଷ୍ଟ କରୁଛି ଖା ଖା, ଦେଖି ମୁଁ ଖାଇଲି ଟିକେ। ଆଉ କହୁଛନ୍ତି 30 ଟଙ୍କା ଦେଇକି ନେଇଯାଅ, ଆଉ ଦେଖି ମୋତେ ଭଲ ଲାଗେନି ଯାଇକି ବାଦାମ। ଆଉ ଆପଣମାନଙ୍କୁ କ'ଣ କହିବି, ଚାଲନ୍ତୁ ଆଗକୁ ବି ଦେଖିବା କ'ଣ ସବୁ ଭଲ ଭଲ ଜିନିଷ ଅଛି। ଯାଇକି ହେଲ୍ଦି ଜିନିଷ ଖାଉଛି, ଯାଇକି ମୁଁ ଏବେ ଡାଇଟିଂରେ ଅଛି। ଯାଇକି ଏବେ ଯାଇକି ମୋ ପେଟ ଯାଇକି ଟିକେ ଗ୍ୟାସ୍ ହୁଏ, ସେଥିପାଇଁ ମୁଁ ମେଡ଼ିକାଲରେ ଦେଖେଇଥିଲି। ସେଥିପାଇଁ ମେଡ଼ିକାଲ ଯାଇକି ମୋର ଫ୍ୟାଟି ଲିଭର ବାହାରିଲା, ଯାଇକି ଲିଭର ଯାଇକି ଚର୍ବି ଜମିଯାଇଛି। ସେଥିପାଇଁ ଟିକେ ୱେଟ୍ ତ କମେଇବାକୁ ପଡ଼ିବ। ସେଥିପାଇଁ ମୁଁ ସବୁ ଅଏଲ୍ ଜିନିଷ ଟିକେ କମ୍ ଖାଉଛି, ଟିକେ ସବୁ ଜିନିଷ କମ୍ ଖାଉଛି। ଆଉ ଏଠି ବି ମକା ଜଣେ ବିକୁଛନ୍ତି ଆମର ଜଣେ ଭାଇ, ଏବେ ଦେଖିପାରୁଥିବେ। ମକା ଯଦି ହେବ ଲାଷ୍ଟକୁ ଖାଇକି ଯିବା, ଦେଖିବା। ମକା ବି ଭଲ ଯାଇକି ଏଠି ସିଝା ମକା ଯାଇକି ମିଳେ। ଆଉ ଚାଲନ୍ତୁ ଆପଣମାନଙ୍କୁ ଆଗକୁ ବି ଦେଖେଇବି କ'ଣ ସବୁ ସିଷ୍ଟମ୍ ଅଛି। ଆଉ ଏଠି
ଆପଣମାନେ ଦେଖିଥିବେ ଓଡ଼ିଶା ଯେଉଁ ଯାତ୍ରା ପର୍ବରେ ଏଇଭଳିଆ ସବୁ ଯାଇକି ବନ୍ଧୁକ ପଡ଼ିଥିବ, ଯାଇକି ବେଲୁନ ଫୁଟିବା ପାଇଁ, ଏଠି ବି ସେଇଭଳିଆ ସିଷ୍ଟମ୍ ଅଛି। ଦେଖିପାରୁଥିବେ ମଉସା ତାଙ୍କର ଚଲେଇଛନ୍ତି କାମ।
ତ ସଣ୍ଡେ ଅଛି, ସେଥିପାଇଁ ଲୋକ ଟିକେ ଅଧିକା ଅଛନ୍ତି। ସଣ୍ଡେ ନ ରହିଲେ ଲୋକ ବି ଏଠି କମ୍ ରୁହନ୍ତି। ମୁଁ ଆଗରୁ ଯେବେ ପାଖରେ ରହୁଥିଲି, କମ୍ ସେ କମ୍ ମାସକୁ ଛେକେ ଆସେ। ଆଉ ଏବେ ତ ମୁଁ ଆସିପାରୁନି, ଯାଇକି ଦୂରରେ ରହୁଛି। ଏଠି ତ 20 କିଲୋମିଟର ହେଉଛି। ସେଥିପାଇଁ ମୁଁ ଆସିଥିଲି ପାଖକୁ, ଯାଇକି ଆମର ଏଠି ଗେଷ୍ଟ ହାଉସ୍ ଅଛି, ସେଠି ରହିକି ମୁଁ ଆସିଲି ଆପଣମାନଙ୍କୁ ସେ ଭିଡ଼ିଓ ଦେଖିବା ପାଇଁ, ଯାଇକି ମେରିନା ବିଚ୍। ଆପଣମାନେ ଯେବେ ବି ଆସିବେ ଏ ଜାଗାରେ ଆପଣମାନେ ଆସିକି ବୁଲି ଯାଇପାରିବେ। ଚାଲନ୍ତୁ, ମୁଁ ଆଗକୁ ବି ଭଲ ଭଲ ଜିନିଷ ଅଛି, ଭିଡ଼ିଓରେ ରୁହନ୍ତୁ, ଲାଷ୍ଟ ଯାଏ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଭଲ ଭଲ ଜିନିଷ ଦେଖେଇବି। ଟିକେ ସେଠି ଦୋକାନ ବଜାର ଅଛି, ଆଗକୁ ଆପଣମାନଙ୍କୁ ଦେଖେଇବି। ଟାଇମ୍ ହେଇଗଲାଣି, ଦେଖିପାରୁଥିବେ ସନ୍ଧ୍ୟା ଟିକେ ଟିକେ ଆସିଲାଣି। ପୋଲିସ ମାନେ ଯାଇକି ପାଣିରେ ଯିବା ପାଇଁ ସମସ୍ତଙ୍କୁ ମନା କରିଛନ୍ତି। ଏବେ ଯାଇକି ଘୋଡ଼ାରେ ଆସିକି ପୋଲିସ ମାନେ ମନା କରିଛନ୍ତି। ମୁଁ ସିନ୍ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ପୋଲିସ ଏବେ ଯାଇକି ସନ୍ଧ୍ୟାବେଳେ ଯାଇକି କାହାରିକି ଏବେ ଗାଧୋଇବା ପାଇଁ ଦେବେନି, ଯାଇକି ସବୁ ଛୋଟ ଛୁଆମାନେ ଗାଧଉଛନ୍ତି। ଚାଲନ୍ତୁ।
ଆଉ ଦେଖିପାରୁଥିବେ ପୋଲିସ ଯାଇକି ତାଙ୍କୁ ସବୁ ମନା କରୁଛନ୍ତି ଗାଧୋଇବା ପାଇଁ। ଘୋଡ଼ାରେ ଆସିଛନ୍ତି ଦୁଇ ଜଣ, ଦେଖନ୍ତୁ ଦୁଇ ଜଣ ଆସିକି କହୁଛନ୍ତି, ଯାଇକି ଲେଡ଼ିସ୍ ଜେଣ୍ଟସ୍ ଜଣେ ହେବେ, ଯାଇକି ସମସ୍ତଙ୍କୁ ଘୋଡ଼ାରେ ଯାଇକି ମନା କରୁଛନ୍ତି। ଦେଖି ପାଣି କେତେ ପାଣି ଅଛି ଦେଖନ୍ତୁ, ତା ଭିତରକୁ ବି ଘୋଡ଼ା ଯାଉଛି। ଲେଡ଼ିସ୍ ଜଣେ, ଜେଣ୍ଟସ୍ ଜଣେ, ଯାଇକି ପୋଲିସ ସମସ୍ତଙ୍କୁ ମନା କରୁଛନ୍ତି। ଦେଖନ୍ତୁ ଛୋଟ ଛୁଆ ସବୁ ଗାଧଉଛନ୍ତି। ଘୋଡ଼ା ବି ଦେଖନ୍ତୁ ପାଣି ଭିତରକୁ ପଳାଉଛି, କେତେ ବଡ଼ ବଡ଼ ଘୋଡ଼ା ଦୁଇଟା। ଯାଇକି ଏଠି ପୋଲିସ ଯାଇକି ସବୁବେଳେ ଯାଇକି ଆପଣମାନେ ଦେଖିଥିବେ, ଯାଇକି ଆପଣ ପୁରୀରେ ଯେମିତି ସିଷ୍ଟମ୍ ଏଠି ବି ସେଇଭଳିଆ ସିଷ୍ଟମ୍। ଏଠି ଟିକେ ଅଧିକା କଡ଼ାକଡ଼ି ହୁଏ ଯାଇକି ଚେନ୍ନାଇରେ, ଯାଇକି ଏଇଟା ମେନ୍ ସିଟିଟା ଯାଇକି ଏଠି ଯାଇକି ତାଙ୍କର ଏଇଟା, ସେଥିପାଇଁ ପୋଲିସ ଟିକେ ସବୁବେଳେ ରୁହନ୍ତି। ଏଠି ଜଣେ ଲେଡ଼ିସ୍ ପୋଲିସ ବି ଅଛନ୍ତି ଆଉ ସବୁବେଳେ ସତର୍କ ଏଠି ରୁହନ୍ତି, ଆଲାଉଟ୍ ରୁହନ୍ତି ଯାଇକି ପୋଲିସ ମାନେ।
ଆପଣ ଦେଖିପାରୁଥିବେ ମୁଁ ଯେଉଁ ଜାଗାରେ ଅଛି, ଦେଖି ସେଠି ହିନ୍ଦୀ ଛୁଆ ବି ଅଛନ୍ତି, ଦେଖିପାରୁଥିବେ ହିନ୍ଦୀରେ କଥା ହେଉଛନ୍ତି। ବାଇରୁ ଆସିଛନ୍ତି ଗାଧଉଥିଲେ, ଯାଇକି ପୋଲିସ ମନା କଲେ। ଦେଖିପାରୁଥିବେ ସେ ଯାଇକି ମନା କଥା ହେଲେ, ତମେ କୋଉଠୁ ଆସିଛ କହି। ସବୁ ଜିନିଷ ଆପଣମାନଙ୍କୁ ମୁଁ ଦେଖାଉଛି, କିନ୍ତୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ ଆଉ ଲାଇକ୍ ବି ଗୋଟେ କରନ୍ତୁ। ମୁଁ ଏତେ କଷ୍ଟ କରିକି ଆସିଛି, ଆପଣମାନଙ୍କୁ ସବୁ ଜିନିଷ ଦେଖାଉଛି ଏଠିକାର ଚେନ୍ନାଇରେ। ଆଉ ଚାଲନ୍ତୁ, ଆଗକୁ ବି ଆହୁରି ଭଲ ଭଲ ଜିନିଷ ଅଛି, ଲାଷ୍ଟ ଯାଏ ଭିଡ଼ିଓ ଦେଖୁଥାନ୍ତୁ, କେବେ ସ୍କିପ୍ କରନ୍ତୁ ନାହିଁ ଆଉ ଲାଇକ୍ ବି କରିକି ଯିବେ। ସବୁ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି। ସନ୍ଧ୍ୟା ଦେଖି ଟିକେ ଟିକେ ହେଇ ଆସିଲାଣି, ଦେଖି ଲୋକ ବି ସବୁ କମିଯିବେ।
भाई போட்டு खाली 30 रुपया, ज्यादा नहीं।
ಇಲ್ಲ ಇಲ್ಲ, ନା।
இன்னைக்கு ஒரு நாள் தான் வா.
வேணாம் வேணாம் வேணாம்.
10 ரூபாய் எக்ஸ்ட்ரா சம்பாதிச்சனா வந்தா குதிரை தொழில விட்டு போயிடா.
ଗାଧେଇବା ପାଇଁ ମନା କଲେ। ଟିକେ ତାଙ୍କର ଘୋଡ଼ା ଯାଇକି ସେ ବେପାର ହଉନାହିଁ, ସନ୍ଧ୍ୟା ଟାଇମ୍ ହେଲାଣି, ଯାଇକି କେହି ଆସୁନାହାନ୍ତି, ସେଥିପାଇଁ ମୋତେ କହୁଛନ୍ତି 30 ଟଙ୍କାରେ ଆସ, 30 ଟଙ୍କାରେ ଟିକେ ବୁଲେଇ ଆଣିବି ଘରେ। ମୁଁ ଦେଖି ମନା କଲି, ଦେଖି ମୋତେ ଘୋଡ଼ା ବି ପସନ୍ଦ ନୁହେଁ, ଦେଖି ଡର ଲାଗେ। ଦେଖି ଆଉ ଦିନେ କେବେ ଆସିଲେ ଯିବା। ଦେଖି ସନ୍ଧ୍ୟା ହେଇଗଲାଣି, ସେଥିପାଇଁ ସେ କମ୍ ରେଟ୍ ବି ମୋତେ କହୁଛନ୍ତି 30 ଟଙ୍କା ଦେଇ ମୋତେ ଟାଣିଛନ୍ତି, ଯାଇକି ପଳେଇ ଆସ କହିକି। ଆଉ ଏଠି କିଛି ଦେଖି ଆପଣମାନଙ୍କୁ ଗୋଟେ ଖେଳ ଦେଖେଇବି, ଦେଖନ୍ତୁ। କି ପଇସା ପାଇଁ କିଛି ବି ଲୋକମାନେ କରିପାରନ୍ତି। ଛୋଟ ଛୁଆ 2 ଜଣ, ବୟସ କେତେ, ପାଠ ପଢ଼ିବା ବୟସରେ ଆସିକି ଦେଖି ଢୋଲ ଫୋଲ ପିଟିକି ପଇସା କମଉଛନ୍ତି। ଆଉ ଯାଇକି ତାଙ୍କ ବାପା ମା ବି ତାଙ୍କୁ ଛାଡ଼ି ଦେଉଛନ୍ତି। ଏଠିକା ଯାଇକି ମାନେ ପାଖରେ ବି ରୁହନ୍ତି, ଯେମିତି ଆପଣମାନେ ଜାଣିଥିବେ ବସ୍ତି ଭଳିଆ ଯାଇକି ହେଇଛି। ଏଠି ବି ସାଇଡ଼୍ରେ ବସ୍ତି ଅଛି, ଆଉ ତାଙ୍କୁ ସବୁ ରୁମ୍ ବି ଏଠି ଦେଇଛି। ଯାଇକି ୟାଙ୍କର ଗଭର୍ଣ୍ଣମେଣ୍ଟ ଯାଇକି ସିଷ୍ଟମ୍ ବହୁତ ଭଲ, ଯାଇକି ଏଠି ତାଙ୍କର ଯାଇକି ଯେଉଁମାନେ ଝୁପୁଡ଼ି ପଟିରେ ଥିବେ ତାଙ୍କୁ ସବୁ ଘର ମିଳେ, ଯାଇକି ତାଙ୍କ ଘର ବି ଦିଏ। ଆଉ ଏଠି ଯାଇକି ସାଇଡ଼୍ରେ ବି ଘର ତାଙ୍କୁ ସବୁ ମିଳିଛି। ମୁଁ ଯେବେ ଆସିଥିଲି ଲାଷ୍ଟ ଟାଇମ୍, ମାଛ ମାର୍କେଟ ଗୋଟେ ଅଛି ଏଠି, ମାଛ ମାର୍କେଟରେ ତାଙ୍କୁ ସବୁ ଘର ମିଳିଛି। ଯାଇକି ସେ ଘରେ ବି ଏଠି ତାଙ୍କର ସବୁ ରୁହନ୍ତି, ଆଉ ସାଇଡ଼୍ରେ ଆସିକି ଏଠି ପଇସା ଫଇସା କମାନ୍ତି, ମାଛ ଫାଛ ଧରନ୍ତି। ଦେଖି ମୁସଲିମ ଯାଇକି ସ୍ତ୍ରୀ ଲୋକ ମୋତେ ଦେଖୁଛନ୍ତି, ସେ କ'ଣ କହୁଛି କ'ଣ ନାହିଁ। ଆଉ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ କରୁଛି। ଦେଖି ଏତେ ଲୋକ ଅଛନ୍ତି, ଏତେ ଗହଳି ଅଛି ପବ୍ଲିକ ଭିତରେ ଯାଇକି ମୁଁ ଆଜି ଭିଡ଼ିଓ କରୁଛି। ଆଉ ମୋତେ ତ ଗୋଟେ ଲାଇକ୍ ଟିକେ କରନ୍ତୁ। ଫାର୍ଷ୍ଟ ଟାଇମ୍ ଏତେ ମାନେ ଧୈର୍ଯ୍ୟ ଅଛି ଯାଇକି କରୁଛି, ଡରୁ ନାହିଁ। ସେଥିପାଇଁ ଆପଣମାନେ ଲାଇକ୍ ଟିକେ କରନ୍ତୁ, କମେଣ୍ଟ କରିକି ଯାଆନ୍ତୁ କେମିତି ଲାଗିଲା ଭିଡ଼ିଓ। ମୁଁ ଆପଣମାନଙ୍କୁ ପୁରା ଭିଡ଼ିଓ ଦେଖେଇବି, ଭିଡ଼ିଓ ପୁରା ଦେଖେଇବି। ମୋତେ ବି ଟିକେ ନର୍ଭସ୍ ଅଛି, ତଥାପି କଲା ପରେ ଭିଡ଼ିଓ ମୋତେ ଏବେ ଆଉ ଡର ଲାଗୁନାହିଁ। ଆଉ ଆପଣମାନେ ଯଦି ସପୋର୍ଟ କରିବେ, ମୁଁ ଭଲ ଭଲ ଭିଡ଼ିଓ ବି ଚେନ୍ନାଇରେ ଆଉ ସବୁ ଭଲ ଭଲ ଜାଗା ବି ଅଛି, ଆଉ ଭଲ ଭଲ ଜିନିଷ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଆଗକୁ ଯିବା, ଆଗକୁ ସବୁ କ'ଣ କ'ଣ ଅଛି ଦେଖେଇବି। ଆଉ ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ, ସ୍କିପ୍ କରିବେନି। ଆଉ ପୁରା ଭଲ ଭଲ ଇଣ୍ଟରେଷ୍ଟିଂ ଲାଷ୍ଟକୁ ସବୁ ଦେଖେଇବି। ଆଉ ସନ୍ଧ୍ୟା ହେଲା ପରେ ଭ୍ୟୁ ବି ଆପଣମାନଙ୍କୁ ଦେଖେଇବି, ସନ୍ଧ୍ୟାରେ କେମିତି କେତେ ସୁନ୍ଦର ଭ୍ୟୁ। ସନ୍ଧ୍ୟା ହେଲାଣି, ଆଉ ଛୋଟ ଛୁଆ ଦେଖି ଏଠି ଯେଉଁ କହୁଥିଲି ବସ୍ତିରେ ଯେଉଁ ରୁହନ୍ତି ସବୁ ଛୁଆ, ଦେଖନ୍ତୁ କେମିତି ଗାଧଉଛନ୍ତି। ଆଉ କେତେ ଛୋଟ ଛୁଆ ଦେଖିପାରୁଥିବେ, 5-6 ବର୍ଷର ହବ ଛୁଆ। ଆଉ ସେ ଦେଖିପାରୁଥିବେ ଗାଧଉଛନ୍ତି କେମିତି। ଆଉ ତା ବୁଢ଼ା ଯାଇକି, ତାଙ୍କ ବୁଢ଼ା ବା ହେବେ ଯିଏକି, ସେ ଦେଖିପାରୁଥିବେ, ସେ ତାକୁ ଟାଣୁଛନ୍ତି, ସେ ଆସୁନାହିଁ। ମୁଁ ସମୁଦ୍ର ପାଖକୁ ପଳେଇଥିଲି, ଯାଇକି ମୋ ଗୋଡ଼ ଭିଜିଗଲା, ଯାଇକି ବାଲି ହେଇଗଲା ପୁରା।
ଏଠି ତାଙ୍କର ବାପ ପୁଅ ଦେଖନ୍ତୁ ଭିତରକୁ ଯାଉଛନ୍ତି, ଗାଧଉଛନ୍ତି। ଦେଖିପାରୁଥିବେ ପାଣି କେତେ। ଦେଖି ସନ୍ଧ୍ୟା ହେଇଗଲାଣି, ଏବେ 6ଟା ହେଲାଣି। ଦେଖନ୍ତୁ ସେ ତଥାପି ଭିତରକୁ ଯାଉଛନ୍ତି। ପୁଲିସ ଯାଇକି ମନା କରିକି ଯାଇଛନ୍ତି। ଦେଖନ୍ତୁ ବାପ ପୁଅ କେମିତି ହେଉଛନ୍ତି। ବାପ ତ ପୁଅକୁ ଟାଣୁଛି, ପୁଅ ବାପକୁ ଟାଣୁଛି। ଦେଖନ୍ତୁ ଦେଖନ୍ତୁ, ଆପଣମାନେ ଦେଖିଲେ ବହୁତ ମଜା ଲାଗିବ। ଦେଖନ୍ତୁ ଏଠି ଯାଇକି ଏଙ୍କର ସବୁ ଏଇଭଳିଆ ଯାଇକି ବାପ ପୁଅ ପୁରା ସାଙ୍ଗ। ଦେଖିପାରୁଥିବେ ଏଇଭଳିଆ ଏଇ ସିଷ୍ଟମ୍ ଏଙ୍କର। ଆମର ଏଇଟା ଓଡ଼ିଶାରେ କ'ଣ ବାପ ପୁଅଙ୍କୁ ଯାଇକି ଡରନ୍ତି, କଥା ହୁଅନ୍ତିନି। ଏଠି କିନ୍ତୁ ସେଭଳିଆ ନୁହେଁ। ଦେଖିପାରୁଥିବେ ବାପ ପୁଅ ସାଙ୍ଗ ଭଳିଆ ଗାଧଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ। ମୁଁ ଦେଖିଲି, ମୋତେ ବହୁତ ମାନେ ଖୁସି ଲାଗିଲା। ଏଇଭଳିଆ ରହିବା ଦରକାର ଲାଇଫ୍ରେ। ଦେଖନ୍ତୁ ଫ୍ୟାମିଲି ସାଙ୍ଗରେ ଆସିକି କେତେ ମଜା କରୁଛନ୍ତି, ଫ୍ୟାମିଲି ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରୁଛନ୍ତି। ସେଇ ଜିନିଷଟା ବହୁତ ଖୁସି ଲାଗେ ଯେ କି ମୋତେ ଦେଖିକି, ଯେ କି ମୁଁ ତ ଘରେ ନାହିଁ, ଯେ କି ଫ୍ୟାମିଲି ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିପାରୁନି। ଆଉ ଗୋଟେ ଜିନିଷ, ଗାର୍ଲଫ୍ରେଣ୍ଡ ନେଇକି ଯେଉଁମାନେ ଆସିଛନ୍ତି ଦେଖନ୍ତୁ ସେମାନେ ସବୁ ଫଟୋ ଉଠାଉଛନ୍ତି, ମଜା ନେଉଛନ୍ତି। ମୋତେ କେହି ଗାର୍ଲଫ୍ରେଣ୍ଡ ନାହାନ୍ତି ଆଉ ସିଙ୍ଗଲ ଲାଇଫ୍।
ଆଉ ଯେଉଁଠି ଆଗରୁ ଯେଉଁ ସେପଟ ସାଇଡ଼୍ରେ ଥିଲି, ସେଠି ଯାଇକି ଲୋକ ସଂଖ୍ୟା ଟିକେ କମ୍ ଥିଲେ, ଆଉ ଏଠି ଯାଇକି ଲୋକମାନେ ସବୁ ଅଧିକା ଅଛନ୍ତି। ଯାଇକି ଏପଟର ଗହଳି ଅଧିକା ଲାଗୁଛି ମୋତେ। ଯାଇକି ମୁଁ ଯେତେ ପାଖେଇ ପାଖେଇ ଆସିଛି, ଯାଇକି ଲାଷ୍ଟ ହେଇ ଆସିଛି, ଲୋକ ବି ବହୁତ ମାନେ ଅଧିକା ଏପଟରେ ଅଛନ୍ତି। ଏପଟରେ ଯାଇକି ସାମ୍ନାଟା ତାଙ୍କର ସିଟିଟା, ଏଇଟା ସାମ୍ନାଟା, ସେଥିପାଇଁ ଲୋକମାନେ ତ ଏଠି ଅଧିକା ଅଛନ୍ତି। ଆଉ ଏଠି ମୋତେ ଲାଗୁଛି ଲୋକ ସଂଖ୍ୟା ଅଧିକା ଟିକେ ଦେଖାଦେବି ଆପଣମାନଙ୍କୁ, ଦେଖନ୍ତୁ।
ଦେଖନ୍ତୁ ଯେତେ ପାଖେ ପାଖେ ଆସି ଲୋକ ସଂଖ୍ୟା ଏଠି ଟିକେ ଅଧିକା ଜଣାପଡ଼ୁଛନ୍ତି। ଯାଇକି ଏଇଟା ଫ୍ରଣ୍ଟ ସାଇଡ଼୍ଟା, ମୁଁ ଯେଉଁ କହିଥିଲି ଫ୍ରଣ୍ଟ ଗେଟ୍ ଏଠି ଅଛି, ସେଥିପାଇଁ ଏଠି ସବୁ ମାନେ ଏଠି ବେଶୀ ଲୋକ ବି ହୁଅନ୍ତି ଏପଟ ସାଇଡ଼୍ରେ। ଏଇଟା ମେନ୍ ସିଟି ଆଗଟା ଦେଖିପାରୁଥିବେ। ଏଠି ବି ଗାଧଉଛନ୍ତି। ଦେଖନ୍ତୁ ଦେଖନ୍ତୁ, ଗୋଟେ ଲୋକକୁ ଦେଖନ୍ତୁ, ତା ପ୍ୟାଣ୍ଟ ଖସି ଯାଉଛି, ତଥାପି ସେ ଛାଡ଼ୁନି। ମୋଟା କେତେ ଦେଖନ୍ତୁ। ଏଠି ତାମିଲ ବାଲା ତ ସବୁ ମୋଟା, ତଥାପି ଦେଖନ୍ତୁ କେମିତି ହଉଛି। ତା ପ୍ୟାଣ୍ଟ ଖସି ଯାଉଛି, ଟେକି ଦେଉଛି, ପୁଣି ଭିତରକୁ ପଳଉଛି। ଏଇ ଦୃଶ୍ୟଟା ଦେଖିବା ପାଇଁ ମୋତେ ବହୁତ ମଜା ଲାଗିଲା। ଆପଣମାନେ ବି ଦେଖନ୍ତୁ କେମିତି ସିଏ ହେଉଛି। ଆଉ ଦେଖନ୍ତୁ ଆଉ 2 ଜଣ ଯାଇକି ଅଛନ୍ତି ସେଠି, ବାପ ଝିଅ। ଦେଖନ୍ତୁ ସେ କେମିତି ଗାଧଉଛନ୍ତି ବାପ ଝିଅ। ଏଠି ବି ସେଇଭଳିଆ ଫ୍ରେଣ୍ଡ ଭଳିଆ ଏଇଭଳିଆ ରହିବା ଦରକାର ଯେ କି ଲାଇଫ୍ରେ। ଦେଖନ୍ତୁ ସେ ବାପ ଝିଅ ବି ଯାଇଛନ୍ତି ଗାଧୋଇବା ପାଇଁ ଆଗକୁ। ଦେଖନ୍ତୁ ତା ଝିଅକୁ ବାପ ଯାଇକି ସେଠି ପୁଅ ବାପ ପୁଅ ଦେଖିଥିଲେ, ଏଠି ଦେଖନ୍ତୁ ବାପ ଝିଅ ଏଇଭଳିଆ। ଦେଖନ୍ତୁ ଏ ବଡ଼ଲୋକିଆ ମାନେ ଏଇଭଳିଆ ହିଁ ତାଙ୍କର ସବୁ ସମ୍ପର୍କ, ଯେ କି ବାପ ଛୁଆ ସବୁ ଏଇଭଳିଆ ସାଙ୍ଗରେ ଗାଧୋଇବା, ସବୁ ଫ୍ୟାମିଲି ସାଙ୍ଗରେ ଟାଇମ୍। ଆମମାନଙ୍କର ତ ଓଡ଼ିଶାରେ ଯାଇକି ସେମିତି କିଛି ନୁହେଁ, ସେଥିପାଇଁ ଦୁଃଖ ଲାଗେ ଆଉ।
ମୁଁ ଯେତେ ପାଖେଇ ପାଖେଇ ଆସି ଏଠି ଦେଖିକି ସବୁ ଦୋକାନ ବଜାର ଟିକେ ଅଧିକା ଅଛି, ଆଉ ଲୋକ ସଂଖ୍ୟା ବି ଏଠି ଅଧିକା। ଆଉ ଯାଇକି ଏଠି ଆପଣମାନଙ୍କୁ ମକା କିଛି ଖାଇବାକୁ ପଡ଼ିବ। ଯାଇକି ମକା ଖାଇକି ମୁଁ ଆପଣଙ୍କୁ ଦେଖେଇବି। ଯାଇକି ସନ୍ଧ୍ୟା ଟାଇମ୍ରେ ମୁଁ ଯାଇକି ଜଗିଂ କରେ। ଆଜି ଯାଇକି ଜଗିଂ ହେଇଗଲା ମୋର, 2-3 କିଲୋମିଟର ମୁଁ ଚାଲି ସାରିଲିଣି। ଆଉ ଏଠି ବି ଭଲ ଭଲ ଏବେ ସବୁ ଦୋକାନ ବଜାର ମୁଁ ଆପଣମାନଙ୍କୁ ଦେଖେଇବି। ଯାଇକି ଲାଷ୍ଟ ମୁଣ୍ଡ ହେଇଗଲାଣି। ଆଉ ଏଠି ପଥର ବି ଅଛି, ଆପଣମାନେ ଦେଖିଥିବେ। ତ ଆପଣମାନେ ଜାଣିଥିବେ ଶ୍ରୀଲଙ୍କା ଯାଇକି ଏଇଠି ଯେଉଁ କୁହନ୍ତି, ଯାଇକି ଏଇ ସମୁଦ୍ର ମଝିରେ ଅଛି ଶ୍ରୀଲଙ୍କା ଯେଉଁ କୁହନ୍ତି, ଏ ଲାଷ୍ଟ ମୁଣ୍ଡରେ ଦେଖିବାକୁ ମିଳିବ। ଆଉ ଯାଉ ପାଖକୁ ଗଲା ପରେ ଆପଣମାନଙ୍କୁ ଗୋଟେ ବୁଟ୍ ବି ଅଛି ଏଠି ଦେଖେଇବି।
ଦେଖିପାରୁଥିବେ, ଏଇଟା ହେଲା ପୁରା ଲାଷ୍ଟ ମୁଣ୍ଡ। ସେଥିପାଇଁ ଏଇଟା ପୁରା ଫ୍ରଣ୍ଟ ଯାଇକି ପୁରା ସାମ୍ନାରେ ଯାଇକି ସିଟିଟା ମେନ୍ ସିଟି ଏଇଟା, ଏଇ ମେରିନା ବିଚ୍ ସିଟି ଯାଇକି ଏଠି ବଜାର ଅଛି ଗୋଟେ, ସେଇଟା ହେଲା। ସେଥିପାଇଁ ଲୋକ ସଂଖ୍ୟା ଏଠି ଦେଖନ୍ତୁ, ବହୁତ ଲୋକ ଅଛନ୍ତି। ଏଇଟା ଲାଷ୍ଟ ମୁଣ୍ଡ। ଆଉ ଏଠି ଯାଇକି ଆପଣମାନଙ୍କୁ ଦେଖିବାକୁ ମିଳିବ ଯେ କି ଆଗରେ ପଥର ଅଛି। ହାଇ, ଯେଉଁ ଦେଖିପାରୁଛନ୍ତି, ଯେଉଁ ବୁଟ୍ ବି ଗୋଟେ ଅଛି ଆଗରେ, ମାନେ ଆପଣମାନଙ୍କୁ ଦେଖା ହେଉଥିବନି କ୍ୟାମେରାରେ, ଗୋଟେ ବୁଟ୍ ବି ଅଛି। ଆଉ ଏଠି ଗୋଟେ ଭଲ ସିଷ୍ଟମ୍ ମୁଁ ଦେଖିବା ପାଇଁ ପାଇଲି। ଦେଖନ୍ତୁ, ପୋଲିସଙ୍କର ଦେଖି ଆଲାରାମ ବାଜିଲା ଭଳିଆ। ଦେଖନ୍ତୁ, ଡ୍ରୋନ୍ କ୍ୟାମେରା ଥାଏ ତା ଭିତରେ, ଆଉ ଲାଇଟ୍ ବି ଜଳୁଛି, ଦେଖିପାରୁଥିବେ। ଆବାଜ ବି କରୁଛି କୁଁ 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 କୁଁ, ଯାଇକି ପୋଲିସଙ୍କର ହର୍ନ ଯାଇକି ବାଜେ, ଦେଖି ଜାଣିଥିବେ ସମସ୍ତେ। ତାଙ୍କର ରେଡ଼୍ ଲାଇଟ୍ ଯାଇକି ଜଳୁଛି, କେହି ଗାଧୋଇବାକୁ ଯାଆନ୍ତୁ ନାହିଁ। ଆଉ କ୍ୟାମେରା ବି ଲାଗିଛି ତା ଉପରେ, ଦେଖିପାରୁଥିବେ, ବହୁତ ବଡ଼ ଡ୍ରୋନ୍ଟେ, ଭଲ ସିଷ୍ଟମ୍ ଦେଇଛି। ଯଦି ବି ପାଣିରେ ଖସିବ, ତା ସିଷ୍ଟମ୍ ଦେଖନ୍ତୁ, ଦୁଇପଟେ ଲାଗିଛି ଯାଇକି ତା ସେଫ୍ଟି ପାଇଁ ଟାୟାର ଭଳିଆ କିଛି ଲାଗିଛି ଟ୍ୟୁବ୍। ବହୁତ ଭଲ ସିଷ୍ଟମ୍ ଦେଇଛି ଯେ କି ଚେନ୍ନାଇ ପୋଲିସ। ମୋତେ ଏଇଟା ଦେଖିକି ବହୁତ ଖୁସି ଲାଗିଲା। ଆପଣମାନେ ବି ଯେବେ ଆସିବେ, ଏଇ ଜିନିଷ ଦେଖିବେ। ସନ୍ଧ୍ୟା ଟାଇମ୍ରେ ଲାଇଟ୍ ବି ଜଳୁଛି ଆଉ ହର୍ନ ବି ବାଜୁଛି, ଲୋକମାନେ ସବୁ ଫଟୋ ବି ଉଠାଉଛନ୍ତି ତାଙ୍କର, ଦେଖିପାରୁଥିବେ। ଆଉ ଏଇ ସିଷ୍ଟମଟା ଆପଣମାନେ ଦେଖନ୍ତୁ ଯେ କି ଘୋଡ଼ା ସାଙ୍ଗରେ ଆପଣମାନେ ଫଟୋ ଉଠେଇବେ, ସାଙ୍ଗେ ସାଙ୍ଗେ ଆପଣଙ୍କୁ 100 ଟଙ୍କା ନେବେ, ସାଙ୍ଗେ ସାଙ୍ଗେ ଗୋଟେ ଫଟୋ ଧୋଇକି ସାଙ୍ଗେ ସାଙ୍ଗେ ଦେଇଦେବେ ଫଟୋ। ଏଇ ଜିନିଷଟା ମୋତେ ବହୁତ ଭଲ ଲାଗିଲା। ମୁଁ ବି ଯେବେ ସେ ଅଲଗା ଜାଗା ଥିଲି, ସେଠି ବି ସେଇ ସିଷ୍ଟମ୍ ଥିଲା, ଯାଇକି ବ୍ରିଜ୍ ଥିଲା, ସେଠି ବି ସାଙ୍ଗେ ସାଙ୍ଗେ ଧୋଇକି ଦିଅନ୍ତି। ଆଉ ଏଠି ବି ଏଇ ସିଷ୍ଟମଟା ଅଛି, ସାଙ୍ଗେ ସାଙ୍ଗେ ଫଟୋ ଉଠେଇବେ, ସାଙ୍ଗେ ସାଙ୍ଗେ 100 ଟଙ୍କା ଦେବେ, ସେ ଗୋଟେ ଫଟୋ ଦେବେ କପି ଆପଣମାନଙ୍କୁ।
ଚେନ୍ନାଇର ଯାଇକି ଏଇଟା ଲାଷ୍ଟ ଜାଗା ତାମିଲନାଡ଼ୁ। ଦେଖିପାରୁଥିବେ, ଏଠି ଶ୍ରୀଲଙ୍କା ଯିବା ପାଇଁ ରାସ୍ତା ଅଛି। ଦେଖିପାରୁଥିବେ, ଏଇଟା ଲାଷ୍ଟ ବର୍ଡର। ଏଇ ବାଟେ ଆପଣମାନେ ଯୋଉ ପଥର ଦେଖାହେଉଛି, ଆପଣମାନେ ଦେଖିବା ଦେଖାହେଉଛି, ସେଇ ବାଟେ ଆପଣମାନେ ଯିବେ ଯାଇକି ଶ୍ରୀଲଙ୍କାକୁ। ଦେଖିପାରିବେ, ମୁଁ ଆପଣମାନେ ଦେଖେଇବି।
ଏଇ ଯେଉଁ ପଥର ଅଛି ସବୁ ଦେଖିପାରୁଥିବେ, ରାସ୍ତାଟା ହେଇଛି ଏଇଠି ଶ୍ରୀଲଙ୍କାକୁ ଯିବା ପାଇଁ ରାସ୍ତା। ଆଉ ଏଠି ଦେଖିପାରୁଥିବେ ଗୋଟେ ବୋଟ୍ ବି ଅଛି। ଆଉ ଦେଖିପାରୁଥିବେ ଲାଇଟ୍ ଜଳୁଛି, ଆପଣମାନଙ୍କୁ କ୍ୟାମେରାରେ ଦେଖାଯାଉଥିବ। ଏଇଠି ମଝିରେ ଶ୍ରୀଲଙ୍କା ଅଛି, ଯାଇକି ସମସ୍ତେ କୁହନ୍ତି ମଝିରେ ଯାଇକି ଶ୍ରୀଲଙ୍କା ଅଛି, ମୁଁ ଶୁଣିଥିଲି ଯାଇକି। ଆଉ ଚେନ୍ନାଇରେ ତ ଆପଣମାନେ ଜାଣିଥିବେ, ଏଇଟା ଲାଷ୍ଟ ଷ୍ଟପେଜ ଯାଇକି ଇଣ୍ଡିଆର, ଯାଇକି ଏଣିକି ଗଲେ ଶ୍ରୀଲଙ୍କା ପଡ଼ିବ। ଆଉ ଏଣେ ଯାଇକି ଏଇଟା ସମୁଦ୍ରର ଲାଷ୍ଟ। ଆଉ ଏଠି ମଝିରେ ବି ଶ୍ରୀଲଙ୍କା ଅଛି କୁହନ୍ତି। ଆଉ ସେଇପଟ ସାଇଡ଼୍ ଏଠି ଆପଣମାନେ ଜାଣିଥିବେ ରାମେଶ୍ୱର ବି ଅଛି, ଆଉ ରାମେଶ୍ୱର ସେତୁ ବି ଯାଇକି ଜାଣିଥିବେ ଅଛି ସେଇ ପାଖାପାଖି। ଆଉ ଏଇ ଯେଉଁ ପଥର ପଡ଼ିଛି, ମୋତେ ଲାଗୁଛି ସେଇପଟେ ବୋଧେ ହୁଏ ରାମ ସେତୁ ଥାଏ। ଆଉ ଏଠି ସବୁ ଦେଖିପାରୁଥିବେ କେମିତି ସବୁ ଲଗା ହେଇଛି। ଆଉ ସେପଟକୁ ଯିବା ପାଇଁ ଦିଆ ହେଉନି, ଯାଇକି କାମ ଚାଲିଛି, କିଛି ଗୋଟେ ହେଉଛି ଏଠି। ଆଉ ଦେଖି ଭଲ ଲାଗିଲା ଯାଇକି ଆଜି ବୁଲିକି ମୋତେ। ଦେଖିପାରୁଥିବେ କେତେ ସୁନ୍ଦର ଜାଗା ଏଇଟା। ଆଗରୁ ବି ସବୁ ତିଆରି କିଛି କାମ ହେଉଥିଲା, ଏଠି କିଛି କରିବେ ଯାଇକି କାମ ହେଉଛି କିଛି।
ଦେଖି, ମୁଁ ଏତେ କଷ୍ଟ କରିକି ଆପଣମାନଙ୍କୁ ଭିଡ଼ିଓ ସବୁ ଦେଖାଉଛି, ପବ୍ଲିକ୍ ଭିତରେ ଭିଡ଼ିଓ କରୁଛି, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ। ଆଉ ଆପଣମାନେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଟିକେ ସପୋର୍ଟ କରନ୍ତୁ, ଟିକେ ଲାଇକ୍ କରନ୍ତୁ। ମୁଁ ଆଗକୁ ଯେମିତି ଭଲ ଭଲ ଭିଡ଼ିଓ ନେଇକି ଆସିବି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେନି, ଆଉ ଆଗ ଭଲ ଭଲ ଭିଡ଼ିଓ ବି ଦେଖିପାରିବେନି। ଆଉ ଚେନ୍ନାଇ ବି ମୁଁ ଆପଣମାନଙ୍କୁ ପୁରା ଭଲ ଭଲ ସିଟି କହିଥିଲି ଦେଖିବା ପାଇଁ। ଏଠି ଫାଷ୍ଟ ଷ୍ଟାର୍ଟିଂ ଆଜି ଭିଡ଼ିଓଠୁ ଆରମ୍ଭ ହେଲା। ଆପଣମାନେ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିବେ, ଟିକେ ସପୋର୍ଟ କରିବେ, ମୁଁ ଭଲ ଭଲ ଭିଡ଼ିଓ ବି ଚ୍ୟାନେଲରେ ପୁରା ଦେଖେଇବି। ଆପଣମାନେ ତ ଦେଖିଲେ ଯେ ଏଠି ଶ୍ରୀଲଙ୍କା ବି ମୁଁ କହୁଛି ଯେ କି ସମୁଦ୍ର ମଝିରେ ଅଛି, ଯେ କୁହନ୍ତି ସମସ୍ତେ, ମୁଁ ଶୁଣିଛି ଯେ କି ଚେନ୍ନାଇରେ ଯେଉଁ ବ୍ରିଜ୍ ଅଛି, ଯେ କି ମେରିନା ବିଚ୍, ତା ମଝିରେ ଯାଇକି ଶ୍ରୀଲଙ୍କା ଅଛି। ଆଉ ଏଠି ସବୁ ପଥର ଫଥର ବି ପଡ଼ିଛି, ସେତୁ ବନ୍ଧ ଟାଇପ୍ର ଅଛି। ତାପରେ ଆପଣମାନଙ୍କୁ ତ ମୁଁ ଏତେ ଭିଡ଼ିଓ ସବୁ ଦେଖେଇଲି, ଆଉ ଆପଣମାନେ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବି। ଆଉ ପୁରା ଲାଷ୍ଟ ଯାଏ ଭିଡ଼ିଓ ଦେଖନ୍ତୁ, ମୁଁ ଆହୁରି ବି ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଯାଇକି ଏଠି ସବୁ ଖାଇବା ଭଲ ଭଲ ଯାଇକି ଫାଷ୍ଟଫୁଡ଼୍ ବି ସବୁ ମିଳେ ଯାଇକି ସନ୍ଧ୍ୟା ଟାଇମ୍ରେ। ଏବେ ବି ତାମିଲକୁ ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓ ଦେଖେଇବି ଯାଇକି ଫାଷ୍ଟଫୁଡ଼୍ କ'ଣ କ'ଣ ସବୁ ମିଳୁଛି। ଯାଇକି ଆଉ ଦିନେ ମୁଁ ଆପଣମାନଙ୍କୁ ନେଇକି ଆସିବି। ଯାଇକି ଏଠି ଗୋଟେ ଗାର୍ଡ଼େନ୍ ଅଛି, ଯାଇକି ଏଠି କାମ ଚାଲିଛି, ଯାଇକି ଗାର୍ଡ଼େନ୍ ଗୋଟେ ଅଛି, ଆପଣମାନେ ଜାଣିନଥିବେ। ଜୟଲଳିତା ତାଙ୍କର ଯାଇକି ଏଠି ଅଛି, ଗାର୍ଡ଼େନ୍ ବି ଅଛି, ଯାଇକି ଜୟଲଳିତା ଯେଉଁ ଥିଲେ ଯାଇକି ତାଙ୍କର ମୁଖ୍ୟମନ୍ତ୍ରୀ, ତାଙ୍କର ଯାଇକି ଏଠି ସମାଧି ଅଛି। ଆଉ ସମସ୍ତଙ୍କର ଯାଇକି ଆପଣମାନେ ସବୁ ସେଠି ଦେଖିପାରିବେ, ଭଲ ଜିନିଷ ବି ଅଛି ତା ଭିତରୁ। ମୁଁ ଆଜି ନେଇପାରିନି, ଯାଇକି ସନ୍ଧ୍ୟା ହେଲାଣି, 6ଟା ବେଳେ ଯାଇକି ପାର୍କ ବନ୍ଦ ହେଇଯାଇଛି। ଆଉ ଦିନେ ଆପଣମାନଙ୍କୁ ନେଇକି ଆସିବି, ସେ ସମାଧି ବି ଦେଖେଇବି, ଜୟଲଳିତା ସମାଧି ଆଉ କରୁଣାନିଧି ସମାଧି, ଯାଇକି ତାଙ୍କର ଦୁଇ ଜଣ ଯାଇକି ମୁଖ୍ୟମନ୍ତ୍ରୀ ଥିଲେ, ସେ ମରିଗଲେଣି, ଆଉ ତାଙ୍କର ସେଠି ସମାଧି ଏଠି ଅଛି। ସେମାନେ ଯାଇକି ଭଲ ପାର୍କ ଗୋଟେ ଏଠି ମୁଁ ଆପଣମାନଙ୍କୁ ଦେଖେଇ ପାରିଲି। ଯାଇକି ଆଗ ଭିଡ଼ିଓରେ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଯାଇକି ଆଜି ଟାଇମ୍ ହେଲାଣି ତ, ସନ୍ଧ୍ୟା ହେଲାଣି, ବନ୍ଦ ହେଇଯାଇଛି। ଆଉ ଯାଇକି ଦିନ ବେଳେ ଯେବେ ବି ଆସିବି, ମୁଁ ଆପଣମାନଙ୍କୁ ସବୁ ଭିଉ ଦେଖେଇବି। ମୁଁ ଏତେ କଷ୍ଟ କରି ପବ୍ଲିକ୍ ଭିତରେ ଭିଡ଼ିଓ ବନାଉଛି, ଆଉ ଆପଣମାନେ ଟିକେ ସପୋର୍ଟ କରନ୍ତୁ, ଟିକେ ଲାଇକ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କଲେ କିଛି ତ ଯିବନି ଆପଣଙ୍କ ହାତକୁ, ଖାଲି ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ଦେଖିବା ଆପଣଙ୍କୁ ଭଲ ଭଲ ଭିଡ଼ିଓ ମୁଁ ନେଇକି ଆସିଛି କି ନାହିଁ। କଥା ଦେଉଛି, ଆପଣମାନେ ମୋର 1K subscriber ପୂରଣ କରିଦିଅନ୍ତୁ, ମୁଁ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆଉ ଟିକେ ମେହନତ କରିବି, ଆଉ ଟିକେ ଭଲ ଭଲ ଭିଡ଼ିଓ ନେଇକି ଆସିବି। ଚାଲନ୍ତୁ, ଏଠି ଆଉ କ'ଣ ସବୁ ଅଛି ଦେଖିବା।
ଆଉ ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି ଯେ କି ଶଙ୍ଖ ସବୁ ଦେଖନ୍ତୁ, ଭେରାଇଟି ଭେରାଇଟି ସବୁ ଶଙ୍ଖ ଅଛି, ଆଉ କେତେ ବଡ଼ ବଡ଼ ଶାମୁକା ବି ଅଛି। ଆଉ ଏସବୁ କେତେ ରଙ୍ଗର କ'ଣ ସବୁ ମୂର୍ତ୍ତି ଫୂର୍ତ୍ତି ସବୁ ଅଛି, ଦେଖିପାରୁଥିବେ। କଉଡ଼ି କେତେ କ'ଣ କ'ଣ ସବୁ ଅଛି, ମୁଁ ତା ନାଁ ବି ପାଉନାହିଁ। ଦେଖିପାରୁଥିବେ ମୂର୍ତ୍ତି ଫୂର୍ତ୍ତି ସବୁ କ'ଣ ସବୁ ଅଛି, ଆଉ ଭେରାଇଟି ଭେରାଇଟି ଶଙ୍ଖ ସବୁ ଅଛି। ଆଉ ମାଛ ବି ଦେଖନ୍ତୁ, ଏଇଟା କି ମାଛ କୁହନ୍ତି ଆପଣମାନେ ଜାଣିଥିବେ। ଏ ଦେଖନ୍ତୁ, ଏଇ ମାଛଟା ନାଁ କ'ଣ ଆପଣମାନେ କମେଣ୍ଟ ମାଧ୍ୟମରେ ଜାଣିଥିବେ ଯଦି କହିବେ, ମୁଁ ବି ଜାଣିନାହିଁ ଏ ମାଛର ନାଁ କ'ଣ। ଆଉ ଶଙ୍ଖ ତ ବଢ଼ିଆ ବଢ଼ିଆ ଅଛି।
ଯାଇକି ଏଠି ସବୁ ସମୁଦ୍ରରୁ ଆସେ। ଏଇଟା କି ମାଛ ଯାଇକି କୁହନ୍ତି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ କିଛି ଜାଣିନାହିଁ। ଆଉ ଏଇ ଦେଖନ୍ତୁ, ବଡ଼ ବଡ଼ ଶାମୁକା ବି ସବୁ ଅଛି। ଦେଖନ୍ତୁ କେତେ ବଡ଼ ବଡ଼ ଶାମୁକା, ଆପଣମାନେ ଚାହିଁବେ ଯଦି ଘରକୁ ନେଇପାରିବେ କିଣିକି। ଆଉ ସବୁ ମୂର୍ତ୍ତି ବି ଏଠି ଅଛି। ଆଉ ମାଉସୀ ଜଣେ ହେବେ ଯାଇକି ବିକୁଛନ୍ତି ଏଠି। ଦେଖନ୍ତୁ, ଏଠି ସବୁ ହିନ୍ଦୀ ଲୋକ ବି ଆସି।
ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଫାଷ୍ଟଫୁଡ଼୍ ଯେଉଁ ଦୋକାନ ସବୁ ଅଛି, ସବୁ ଭେରାଇଟି ଭେରାଇଟି ଖାଦ୍ୟ ଆପଣମାନଙ୍କୁ ଏଠି ସବୁ ବ୍ରିଜ୍ ପାଖରେ ମିଳିବ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ଦେଇକି ମୁଁ ଡାଇଟିଂ କରୁଛି, ଯାଇକି ମୁଁ କିଛି ତ ଖାଇବା କଥା ନୁହେଁ, ତଥାପି ମୁଁ ଆସିଛି ଯେ ହେଲେ କିଛି ତ ଖାଇକି ଯିବି। ଚାଲନ୍ତୁ, ଏଠି ମାଛ ବି ମିଳେ, ଦେଖି ଫ୍ରାଏ କରିକି ମାଛ ଦିଅନ୍ତି। ଆଉ ଏଠି ଭେରାଇଟି ଭେରାଇଟି ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇବି। ଦେଖି ଏଠି କଦଳୀ ଭଜା ଦେଇକି ଫେମସ୍, ଦେଇକି କଦଳୀ ଚିପ୍ସ। ଆଉ ଦେଖନ୍ତୁ, ସେ ଲାଇଭ୍ ଆପଣମାନଙ୍କୁ ବି ଇଏ କରିକି ଦିଅନ୍ତି ଏଠି ଛାଙ୍କିକି। ଦେଖିପାରୁଥିବେ, ମୋ ପିଛା ପଟରେ ଅଛି କଦଳୀ ଭଜା ଲାଇଭ୍ ଆପଣମାନଙ୍କୁ ସେ ଦେଇକି ଛାଙ୍କିକି ଦେବେ, ଆପଣ ଯଦି ଅର୍ଡ଼ର କରିବେ। ଦେଖିପାରୁଥିବେ। ଆଉ ଏଠି ଜୁସ୍ ବି ମିଳେ ଆଉ କଟ୍ ଫୁଡ଼୍ ବି ମିଳିବ। ଚାଲନ୍ତୁ, ଆପଣମାନଙ୍କୁ ସେ ଜାଗାରେ ଟିକେ ଦୃଶ୍ୟ ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଏଠି ଦେଖିପାରୁଥିବେ, କଟ୍ ଫୁଡ଼୍ ସବୁ ମିଳୁଛି। ଆପଣମାନେ ଚାହିଁବେ ଯଦି ଖାଇକି ଯାଇପାରିବେ। ଦେଖନ୍ତୁ, କଟ୍ ଫୁଡ଼୍ ସବୁ ମିଳୁଛି। ଆଉ ଏଠି ଚା, କଫି, ସ୍ନାକ୍ସ ସବୁ କିଛି ମିଳେ। ଏଠି ଆପଣମାନେ ଯେବେ ବି ଆସିବେ ଏଇ ଜାଗାକୁ, ଲାଷ୍ଟ ଏଇଟା ଦେଖି ଚା କଫି ଏଠି ମିଳେ। ଆଉ ଏଠି ଦେଖି ମକା ଅଛି, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଠି ମକା ମିଳେ, ଦେଖିପାରୁଥିବେ। ଦେଖି ଏବେ କିଛି କାମ ଚାଲିଛି, ସେଥିପାଇଁ ଦୋକାନ ବଜାର ଯାଇକି ଆପଣମାନେ କମ୍ ଦେଖିବାକୁ ମିଳୁଛି। ଲାଇନ୍ କରିକି ଗୋଟେ ଦୋକାନ ଏଠି ରୁହେ ସବୁବେଳେ, ମୁଁ ଯେବେ ଆଗରୁ ଆସିଥିଲି। ଆଉ ଏବେ ଯାଇକି ସବୁ ଅଲଗା ଅଲଗା ଜାଗାରେ ବସିଛନ୍ତି, ଆଉ ଆଗ ଭଳିଆ ନାହିଁ, ସିଷ୍ଟମ୍ ସବୁ ଚେଞ୍ଜ ହେଇଗଲାଣି। ଆଉ ତଥାପି ଏଇ ଜାଗାଟା ମୁଁ ଆସି ପହଞ୍ଚିଲି, ସେ ଜାଗାରେ ମୁଁ ଆପଣମାନଙ୍କୁ ଦେଖେଇବି।
ଦେଖନ୍ତୁ, ଏଠି ସବୁ ପାଣିପୁରୀ, ମସଲା ପୁରୀ, ଚାଟ୍ ସବୁ ଜିନିଷ ଖାଇପାରିବେ ଯଦି ଆପଣମାନେ ଚାହିଁବେ। ଯଦି ସମୁଦ୍ର କୂଳକୁ ଆସିବେ, ଭଲ ଭଲ ସିଷ୍ଟମ୍ ଏଠି ଅଛି। ଆଉ ସବୁ ଏପଟେ ଯଦି ଦେଖିପାରୁଥିବେ, ସବୁ ସ୍ନାକ୍ସ ଆଇଟମ୍ ସବୁ ଅଛି, ଯେକି ଆଳୁ ଚିପ୍ସ ଭଳିଆ କ'ଣ ସବୁ ଛଙ୍କା ହୁଏ। ଦେଖି ଆପଣମାନେ ଜାଣିଥିବେ ତ, ନାଁ ତ ମୁଁ ଜାଣିନାହିଁ। ଦେଖନ୍ତୁ, ଆଉ ଅଣ୍ଡା ଫଣ୍ଡା, ବ୍ରେଡ଼୍ ଆମଲେଟ୍ ବି ଖାଇପାରିବେ। ଆଳୁ ଚିପ୍ସ ଟାଇପ୍ର କିଛି ଗୋଟେ ଛଙ୍କା ହେଉଛି ଏଠି। ବ୍ରେଡ଼୍ ଆମଲେଟ୍ ସବୁ ଜିନିଷ ଅଛି, ଦେଖିପାରୁଥିବେ। ଚାଉମିନ ଫାଉମିନ, ମସରୁମ୍ ଚିଲି, ସବୁ ଜିନିଷ, ବହୁତ ଭେରାଇଟି ଭେରାଇଟି ଜିନିଷ ସବୁ ଅଛି। ପାଣିପୁରୀ କତୁରୁ ଆରମ୍ଭ କରି ସବୁ ଜିନିଷ, ଆଳୁ ଚିପ୍ସ ବି ଅଛି।
ସେ ଭାଇ କହୁଛନ୍ତି ମୋର ସକଲକୁ ଫଟୋ ନିଅନି ନାହିଁ, ସେ କହିଲେ ଭାଇ। ଆଉ ମୁଁ ବି ଫଟୋ ନେଲିନି ତାଙ୍କର, ଯାଇକି ଯେତିକି ଭିଡ଼ିଓ କରିଛି ସେତିକି। ଆଉ ଆଗକୁ ଚାଲନ୍ତୁ, ମୁଁ ତୁମ ଆପଣମାନଙ୍କୁ କହିଥିଲି ମାଛ ଭଜା ଦେଖେଇବି। ଦେଖନ୍ତୁ, ଭେରାଇଟି ଭେରାଇଟି ମାଛ ସବୁ ଅଛି। ଚାଲନ୍ତୁ, ମୁଁ ସେ ଜାଗାକୁ ନେଇକି ଯିବି ଆପଣଙ୍କୁ।
ଆଉ ଦେଖିପାରୁଥିବେ, ଏଠି ମାଛ ଜଣେ ଯିଏକି ଆମା ହେବେ, ଯିଏକି ବିକୁଛନ୍ତି ଏଠି, ଆମା ଡାକନ୍ତି, ଯିଏକି ବୁଢ଼ୀ ମା ଭଳିଆ ବୟସର ହେବେ। ଦେଖନ୍ତୁ, ସବୁ ମାଛ ପ୍ଲେଟ୍ ହିସାବରେ ଯିଏକି ବିକିବେ, ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଲାଇଭ୍ ଛାଙ୍କିକି ଦେବେ। ସବୁ ମ୍ୟାରିନେଟ୍ ହେଇକି ମସଲା ସବୁ ରହିଛି। ଗୋଟେ ପ୍ଲେଟ୍ ହିସାବରେ ନେବେ, ସେ ତ ଆପଣଙ୍କ ସାମ୍ନାରେ ଛାଙ୍କିବେ, ସେ ପ୍ଲେଟ୍ରେ ସାଙ୍ଗେ ସାଙ୍ଗେ ଦେବେ। ଦେଖି ଏଇଟା ଆଗରୁ ଯାଇକି ଏଠି ମାଛ ଧରା ହୁଏ, ସେଇ ମାଛ ହିଁ ଏଠି ଆଣିକି ରଖନ୍ତି। ସେଇ ସାଙ୍ଗେ ସାଙ୍ଗେ ମାରିକି ସବୁ ମସଲା କରିକି ରଖିଦିଅନ୍ତି। ଆଉ ରାତି ସାରା ଏଠି ଯାଇକି ବିକ୍ରି ହୁଏ, ରାତି ସାରା ବି ଖାଆନ୍ତି। ଦେଖନ୍ତୁ, କେତେ ଭଲ ଭଲ ମାଛ ଅଛି ସବୁ, ରୋହି ମାଛ, କାଟଲା, ସବୁ ଜିନିଷ ପାଇବେ ଏଠି। ମାଛ ଭେରାଇଟି ଭେରାଇଟି ମାଛ ପାଇବେ। ଦେଖନ୍ତୁ, ସବୁ କଙ୍କଡ଼ା ବି ପାଇବେ। ଦେଖନ୍ତୁ, ଦେଖି ପ୍ଲେଟ୍ ହିସାବରେ ଯାଇକି ଏଠି ବିକ୍ରି ହେଉଛି। ସମସ୍ତେ ଆସି ଠିଆ ହେଇଛନ୍ତି। ଏଇ ପ୍ଲେଟ୍ଟା ନେବେ, ସେଇ ପ୍ଲେଟ୍ଟା, ଯେଉଁ ପ୍ଲେଟ୍ଟା କହିବେ, ସାଙ୍ଗେ ସାଙ୍ଗେ ଆପଣଙ୍କ ସାମ୍ନାରେ ଛାଙ୍କିଦେବେ।
ଏଠି ଯାଇକି ଆପଣମାନେ ଦେଖିଲେ ଯେ ସବୁ ପ୍ଲେଟ୍ରେ ସବୁ କୁଢ଼ ଧରିଆ ଅଛି, ଯାଇକି ତାଙ୍କର ସବୁ ରେଟ୍ ଫିକ୍ସ ହେଇକି ଅଛି। ଆପଣମାନେ ଯେଉଁ ମାଛଟା ଧରିବେ, ଏଇ ପ୍ଲେଟ୍ଟା ଧରିବେ, ତାର ରେଟ୍ ଫିକ୍ସ ଅଛି, 100 ଟଙ୍କା, 200 ଟଙ୍କା, 300 ଟଙ୍କା। ଆପଣ ଯେଉଁଟା ନେବେ, ସେ ଆପଣଙ୍କ ସାମ୍ନାରେ ଲାଇଭ୍ ଯାଇକି ଫ୍ରାଏ କରିକି ଦେବେ। ଆଉ ଯଦି ସେ ଆପଣମାନେ ପ୍ୟାକିଂ କରିକି ବି ପାର୍ସଲ୍ ବି ନେଇପାରିବେ। ଆଉ ଭଲ ସିଷ୍ଟମ୍ ଯାଇକି ଆପଣମାନେ ଆପଣଙ୍କ ସାମ୍ନାରେ ସବୁ ମସଲା ହେଇକି ରହିବ, ଯାଇକି ଆପଣମାନେ ଆପଣଙ୍କ ସାମ୍ନାରେ ହିଁ ଛାଙ୍କିକି ଖାଇପାରିବେ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇବି ଯେ ଆପଣମାନେ ସବୁ ଯାଇକି ଜାଣିନଥିବେ, ରିଏଲ୍ ଭେଜିଟେବୁଲ୍ ପୁରା ନଗଦ ଯାଇକି ଆପଣମାନେ ଯେମିତି ମାଛ ଫ୍ରାଏ ହେଉଥିଲା, ସେଇଭଳିଆ ଭେଜିଟେବୁଲ୍ ବି ଫ୍ରାଏ ହେଉଛି। ଆଉ ସବୁ ରଙ୍ଗର ଭେଜିଟେବୁଲ୍ ଅଛି, ଆପଣଙ୍କ ସାମ୍ନାରେ ଭାଜି ବନେଇ ଦେବେ, ଭେଜିଟେବୁଲ୍ ଭାଜି। ଚାଲନ୍ତୁ ଦେଖେଇବି।
ଆପଣମାନଙ୍କୁ ମୁଁ କହିଥିଲି ଭେଜିଟେବୁଲ୍ ଦେଖିବି। ଦେଖନ୍ତୁ, ଭେଜିଟେବୁଲ୍ ସବୁ ରଙ୍ଗର ଭେଜିଟେବୁଲ୍ ପାଇ ଆପଣ ସାମ୍ନାରେ ପୁରା ଛାଙ୍କିକି ଦେବେ ଲାଇଭ୍। ସବୁ ଜିନିଷ ଏଠି ଲାଇଭ୍ ମିଳେ, ଯେ ଆପଣଙ୍କ ସାମ୍ନାରେ। ଦେଖନ୍ତୁ, ଆଳୁ ଅଛି, କଦଳୀ ବି ଅଛି, ଓନିଅନ୍ ଅଛି, ଆଉ ଲଙ୍କା ଅଛି, ଯେ କି ଭାଜି ଚିଲି ତାକୁ କୁହନ୍ତି। ଆଉ ସେପଟରେ ବି ସବୁ ସେ ଅଛି, ଦେଖିପାରୁଥିବେ ସେଇ ଜିନିଷ ଯେ ତାଙ୍କର ଜଣେ ଅଛନ୍ତି ଭାଇ। ଦେଖନ୍ତୁ, ମସଲା ଗୋଳେଇ ଚାଲିଛନ୍ତି। ଆଉ ନଗଦ ଆପଣ ସାମ୍ନାରେ ହିଁ ସବୁ ଭାଜିକି ଦେବେ। ଆପଣଙ୍କୁ ଯେଉଁ ଆଇଟମ୍ଟା କହିବେ, ସେଇ ଆଇଟମ୍ ଗରମ ଗରମ ଛାଙ୍କିକି ଖାଇବେ। ଏଠି ସବୁ ନଗଦ ହିଁ ମିଳେ।
ଏ ଯାଇକି ଗୋଟେ ଭଲ ସିଷ୍ଟମ୍ ଯାଇକି ଆପଣମାନେ ଦେଖିପାରିବେ, ଆପଣଙ୍କ ସାମ୍ନାରେ ଲାଇଭ୍ ସବୁ ବନେଇକି ଦେବେ। ଆପଣମାନେ ଯାଇକି ଯେଉଁଟା ଚାହିଁବେ, ଆପଣଙ୍କ ସାମ୍ନାରେ ସବୁ କାଟିବେ, କାଟିକି ସବୁ ଲାଇଭ୍ ଦେବେ। ଆଉ ଏଠି ବି ଗୋଟେ ଦେଖନ୍ତୁ ଟାଟୁ, ଯଦି ଆପଣମାନେ ଫୁଟେଇ ପାରିବେ, ଯାଇକି ଟାଟୁ ଅଛି, ଯାଇକି ଦେଖିପାରୁଥିବେ ଟାଟୁ ସବୁ ସିଷ୍ଟମ୍। ଆପଣମାନେ ସବୁ ରେଟ୍ ବି ଆପଣମାନଙ୍କୁ ସେ ଦେଖେଇବେ, ଟାଟୁ ବି ସବୁ ଆପଣମାନଙ୍କୁ ଦେଖେଇବେ କେମିତି ସିଷ୍ଟମ୍ ଆପଣ ଟାଟୁ କାଟିବେ। ଭଲ ସିଷ୍ଟମ୍ ବି ଏଠି ଅଛି। ମୁଁ ବି ଆଗରୁ ଜଣେ ଆମର ସାଙ୍ଗ ଛୁଆ ହେବେ, ସେ ବି ଟାଟୁ କରିଥିଲେ। ଆଉ ଏଠି ଦେଖି ପାଣିପୁରୀ ଇଏ ସମସ୍ୟା ସବୁ ଜିନିଷ ଅଛି, ଦେଖେଇବି।
ସବୁ ସଜା ହେଇକି ରଖା ହେଇଛି, ଯେକି ଭେଲପୁରୀ, ପାନିପୁରୀ, ସମୋସା ଆଉ ଚାଟ୍ ସବୁ। ସେ ଜିନିଷରେ ଇଣ୍ଟରେଷ୍ଟ ନାହିଁ, ମୁଁ କିଛି ଖାଇବିନି। ଯାଇକି କିଛି ହବ, କିଛି ହାଲକା ଫାଲକା ଖାଇକି ଯିବି। ଯେ ଟିକେ ମୁଁ କମ୍ ଖାଉଛି, ଯେ କି ଡକ୍ଟର ଯେ କି ମନା କରିଛି, ସେଥିପାଇଁ ମୁଁ ଡାଇଟିଂରେ ଅଛି। ତେଲ ମସଲା କିଛି ଖାଉନାହିଁ, ଯେ କି ମାଛ ଫାଛ କିଛି ଖାଉନାହିଁ। ଆଉ ଦେଖିପାରିବେ ଏଠି ଯାଇକି ସବୁ ଛୋଟ ଛୁଆ ପାଇଁ ସବୁ ଦୋଳି ଲାଗିଛି ଆଉ ସବୁ ଭଲ ଭଲ ଜିନିଷ ଏପଟେ ଲାଗିଛି। ତ ଆପଣମାନଙ୍କୁ ସେପଟେ ବି ଏରିଆକୁ ମୁଁ ଯାଇନାହିଁ, ସେପଟରେ ବି ଦେଖିବି। ଆଉ ଏପଟେ ଦେଖନ୍ତୁ, ଛୋଟ ଛୁଆଙ୍କ ପାଇଁ ସବୁ ଦୋଳି ଲାଗିଛି। ଦେଖନ୍ତୁ, ଛୋଟ ଛୁଆ ସବୁ ବସିକି, ବାଇକ୍, ବତକ ସବୁ ଜିନିଷ ଅଛି। ଦେଖନ୍ତୁ, ବଡ଼ ଲୋକ ବି ଝୁଲୁଛନ୍ତି। ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଠି ସବୁ କେତେ ସୁନ୍ଦର ଛୋଟ ଛୁଆ ସବୁ ଖେଳୁଛନ୍ତି, ଝୁଲୁଛନ୍ତି। ଆଉ ଏପଟରେ ବି ଦେଖନ୍ତୁ କେମିତି ଝୁଲୁଛନ୍ତି ଛୋଟ ଛୁଆ। କେତେ ଜୋରରୁ ଆମର ଭାଇ ଦେଖିକି ବୁଲଉଛନ୍ତି, ତାକୁ ଧୀରେ ବି କରିଦେଉଛନ୍ତି ନା ଷ୍ଟିୟରିଂ ଭଳିଆ ମୋଡ଼ି ଦେଉଛନ୍ତି, କମ୍ କରିଦେଉଛନ୍ତି, ପୁଣି ଅଧିକା ବି କରିଦେଉଛନ୍ତି। ଦେଖିପାରୁଥିବେ କେତେ ସେ ବୁଲଉଛନ୍ତି, କମ୍ କରିଦେଉଛନ୍ତି। ବହୁତ ସ୍ପିଡ଼ କରୁଛି, ଯଦି ଆପଣ କ୍ୟାମେରା ଦେଖିପାରୁଥିବେ କେତେ ସ୍ପିଡ଼ କରୁଛି। ଆଉ ଧୀରେ ଧୀରେ ଯଦି କମ୍ ହେଉଛି, ପୁଣି ଆକ୍ସିଲେଟର ମୋଡ଼ିଲା ଭଳିଆ ସେ ମୋଡ଼ି ଦେଉଛନ୍ତି, ପୁଣି ସ୍ପିଡ଼ ହେଇଯାଉଛି। ଏବେ ତ ମୁଁ ଆପଣମାନଙ୍କୁ ମେନ୍ ଜାଗାକୁ ନେଇକି ଆସିଲି। ଆପଣମାନେ ଦେଖୁଥିବେ କେତେ ଗରମ ବି ହେଉଛି ଏଠି, ଝାଳ ବୋହୁଛି। ଆଉ ଏଠି ସବୁ ବଜାର ଯାଇକି ଭଲ ଭଲ ଜିନିଷ ସବୁ ମିଳେ, ଦେଖିପାରୁଥିବେ। ଏପଟ ସେପଟ ଦୁଇ ସାଇଡ଼ରେ ସବୁ ଅଛି ଦୋକାନ। ଏପଟେ ସବୁ ଷ୍ଟେସନାରୀ ଜିନିଷ ବି ମିଳେ ଲେଡ଼ିସ୍ଙ୍କର।
ଏଇଟା ଦେଖିପାରୁଥିବେ, ସବୁ ଜିନିଷ ମିଳେ ଏଠି। ଘଣ୍ଟା କତୁରୁ ଆରମ୍ଭ କରିକି ଆପଣମାନେ ଘରରେ ଯାହା ବି ସଜେଇବା ଜିନିଷ ସବୁ ମିଳିବ, ପ୍ୟାଣ୍ଟ ସାର୍ଟ ସବୁ ଜିନିଷ। ଦେଖିପାରୁଥିବେ କେତେ ଲୋକ ଦେଖନ୍ତୁ, ଏଇଟା ପୁରା ଭିଡ଼ ଜାଗାଟା। ଆଉ ଏଇ ଯେଉଁ ଜାଗାଟା ଦେଖନ୍ତୁ, ଲେଡ଼ିସ୍ଙ୍କର ଯାଇକି ଷ୍ଟେସନାରୀ ଜିନିଷ ସବୁ ଜିନିଷ ମିଳେ। ଆଉ ଏପଟରେ ଦେଖିପାରୁଥିବେ ସବୁ ଚୁଡ଼ି ଫୁଡ଼ି ସବୁ ଅଛି ଆଉ ଆଖୁ ରସ ବି ତା ଭିତରେ ସବୁ ଜିନିଷ ମିଳିବ। ଯାଇକି ତମ୍ବୁ ଟଙ୍ଗା ହେଇଛି ବର୍ଷା ଫର୍ଷା ହେଲେ ଯାଇକି। ଆଉ ଯାଇକି ୟା ଭିତରେ ବି ଆପଣମାନେ କିଣିପାରିବେ ସବୁ ଜିନିଷ। ଯାଇକି ଆଇସ୍କ୍ରିମ୍ କତୁ ଆରମ୍ଭ କରିକି ସବୁ ଜିନିଷ ଅଛି ତା ଭିତରେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ପୁରା ଭିଡ଼ିଓ ଦେଖାଉଛି, ଆପଣମାନେ ସ୍କିପ୍ କରିବେନି, ପୁରା ଦେଖନ୍ତୁ କ'ଣ କ'ଣ ସବୁ ମିଳେ ମୁଁ ଦେଖେଇବି। ଯେବେ ବି ଚେନ୍ନାଇ ଆସିବେ, ମେରିନା ବିଚ୍ ଏଇ ସାଇଡ଼୍କି ଟିକେ ଆସିବେ, ଯାଇକି ଫ୍ୟାମିଲି ନେଇକି ଯେଉଁମାନେ ଆସିଥିବେ ସବୁ ଜିନିଷ ଦେଖିପାରିବେ। ଦେଖନ୍ତୁ, ସବୁ ଜିନିଷ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ଅଛି, ଯେ କି ଆଗରୁ ଆପଣମାନେ ଜାଣିଥିବେ ଯେ ଗାଁ ଗହଳିରେ ସବୁ ମିଳେ, ଯେ କି ସବୁ ବିକ୍ରି କରାହୁଏ ଆସିକି ଯାଇକି ଯାତ୍ରା ବଜାରରେ। ଏଠି ଯେମିତି ଯାତ୍ରା ବଜାର ଯେଉଁ ଜିନିଷ ମିଳେ ଆମ ଓଡ଼ିଶାରେ, ଏଠି ସବୁ ସେଇ ଜିନିଷ ମିଳିବ। ଦେଖିପାରୁଥିବେ ଡଲ୍ ବି ଅଛି, କଣ୍ଢେଇ କତୁରୁ ଆରମ୍ଭ କରିକି ସବୁ ପାଣିପୁରୀ, ଚପଲ ବି ମିଳିବ।
ଜୋତା ଦୋକାନ, ଆପଣଙ୍କୁ କହିଥିଲି ସବୁ ଜିନିଷ ଏଠି ମିଳେ।
ଦେଖନ୍ତୁ, ଏଠି ସବୁ ଦୋକାନ ଭଳିଆ କରିକି ସବୁ ବସିଛନ୍ତି, ସାର୍ଟ ପ୍ୟାଣ୍ଟ ଆରମ୍ଭ କରିକି ସବୁ ଜିନିଷ।
ଦେଖିପାରୁଥିବେ, ଏପଟେ ସାର୍ଟ ଦୋକାନ ବି ଅଛି।
ଭଲ ଲାଗିଲା ଯେ କି ଏ ଜାଗାଟାକୁ ଆସିକି। ଆଉ ଆପଣମାନେ ଯେବେ ଆସିବେ ଏଇ ଜାଗାକୁ ନିଶ୍ଚୟ ଆସିବେ, ଦେଖିକି ଯିବେ। ସବୁ ଭେରାଇଟି ଭେରାଇଟି ଜିନିଷ ବି ସବୁ ଅଛି।
ସବୁ ଜିନିଷ ବି ମିଳୁଛି, ଗଗଲେସ୍ ବି ମିଳୁଛି, ଦେଖିପାରୁଥିବେ।
ଦେଖନ୍ତୁ କେତେ ଜିନିଷ ସବୁ ଅଛି ଆଉ ଭଲ ଭଲ ଜିନିଷ ବି ଏଠି ମିଳେ।
ଆପଣମାନେ ତ ଦେଖିପାରୁଥିବେ ଏଠି କେତେ ଝାଳ ପୁଣି ବୋହିଲାଣି, ଯାଇକି ଚାଲି ଚାଲି ଟିକେ ବାଲିରେ ବହୁତ କଷ୍ଟ ହେଉଛି। ଆଉ ଲୋକ ଦେଖିପାରୁଥିବେ କେତେ ସବୁ ଆସିଛନ୍ତି। ଆଜି ଟିକେ ସଣ୍ଡେ ଥିଲା, ସେଥିପାଇଁ ଲୋକ ସଂଖ୍ୟା ଟିକେ ଅଧିକା। ଯାଇକି ଏପଟରେ ଯାଇକି ବର୍ଷା ହେଲେ ଯାଇକି ଟମ୍ବୁ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସବୁ ଚଢ଼େଇ ଅଛି। ନା ଏଇଠି ନା ଏଇଠି ନା। ଦେଖିପାରୁଥିବେ କେତେ ସୁନ୍ଦର ସେ ଯାଇକି ଡେଉଁଛି। ଆଉ ଭଲ ଭଲ ସବୁ ପିଲା ସବୁ ଅଛନ୍ତି। ଆପଣମାନେ ଏଇଟା ସେ ଦବେଇବେ ଯାଇକି ସେ ଡେଇଁବ। ବିଛା ବି ଅଛନ୍ତି ଆଉ ଭଲ ଭଲ ମୂର୍ତ୍ତି ବି ଅଛି, ଦେଖିପାରୁଥିବେ। ଗୋଟେ ଛୋଟ ଛୁଆ ଏଠି ଲାଇଟ୍ ଫାଇଟ୍ କଣ ସବୁ ଲଣ୍ଠନ ଦେଖି ଦେଖିଲେ। ମୁଁ ଏବେ ବାହାରକୁ ପଳେଇ ଆସିଲି। ଏଟା ହେଲା ଦେଖିପାରୁଥିବେ ଦୃଶ୍ୟ, କେତେ ସୁନ୍ଦର ହେଇଛି ଜାଗାଟା। ଆଉ ଏଇଟା ହେଲା ଲାଷ୍ଟ ମେନ୍ ରୋଡକୁ ମୁଁ ପଳେଇ ଆସିଲି। ଲୋକ ତ ଏଠି ବହୁତ ଭିଡ଼ ଅଛି। ଆଉ ଆପଣମାନେ ଦେଖିଲେ ତ ଏଠି ବାଲି କେତେ ଅଛି। ମୁଁ ଚାଲି ଚାଲି ପୁରା ମୋ ଗୋଡ଼ ବିନ୍ଧିଲାଣି। ଆଉ ଆପଣମାନଙ୍କୁ ତ ସବୁ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇଦେଲି। ଦେଖିପାରୁଥିବେ ଭିଉ କେତେ ସୁନ୍ଦର। ଆଉ ଯାଇକି ପବ୍ଲିକ ଭିତରେ ମୁଁ ଆଜି ଭିଡ଼ିଓ କରୁଛି। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଯାଇକି ଏଇଟା ମୁଁ ମେନ୍ ରୋଡ଼ ପହଞ୍ଚିଯାଇଛି। ଆଉ ପୁରା ଭିଉଟା ଦେଖନ୍ତୁ, ପିଛା ପଛା ପୁରା ମେଳା ଲାଗିଛି। ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଯାଇକି ଗାର୍ଡେନଟା ଟିକେ ବାହାରୁ ବାହାରୁ ମୁଁ ଦେଖେଇଦେବି। ଏଇଠି ଗାର୍ଡେନଟା ଅଛି ଆଉ ଏଇଠି ପଥର ଅଛି ସାମ୍ନାରେ, ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଏଇ ପଥର ଆପଣମାନେ ଦେଖୁଥିବେ ପାଣି ଖସୁଛି ଆଉ ଏଠି ଲାଇଟ୍ ସବୁ ଲାଗିଛି। ଦେଖନ୍ତୁ, ପାଣି ଉପରୁ ଝରଣା ଭଳିଆ ଖସୁଛି ପଥର। ଏଇଟା ନୂଆ ସିଷ୍ଟମ ଯେ ଏଇଟା ରୋଡ ପାଖରେ ହେଇଛି, ଦେଖିପାରୁଥିବେ।
ଏଇଟା ହେଲା ଲାଷ୍ଟ ତାର ଏଣ୍ଡ। ଏଇଟା ଫାଷ୍ଟ ଆରମ୍ଭ ସେପଟରେ ଅଛି, ଆଉ ଏଇଟା ହେଲା ଲାଷ୍ଟ ମୁଣ୍ଡ। ଆଉ ଲାଷ୍ଟ ମୁଣ୍ଡ ଦେଖିପାରୁଥିବେ କେତେ ସୁନ୍ଦର ଦେଖି ଝରଣା ଭଳିଆ ପାଣି ଖସୁଛି, ଲାଇଟ୍ ଫାଇଟ୍ ସବୁ ଲାଗିଛି। ଆଉ ଏଇଟା ହେଲା ଚେନ୍ନାଇର ଯାଇକି ମେରିନା ବିଚ୍। ଆପଣମାନେ ଦେଖିପାରୁଥିବେ, ଯଦି ଆସିବେ ଏଇଟା ତାର ଫାଷ୍ଟରୁ ଯଦି ଆସିବେ ଏପଟ ସାଇଡ଼୍ରୁ ଏଇଟା ହେଲା ଫାଷ୍ଟ, ଆଉ ସେପଟରୁ ଯଦି ଆସିବେ ସେପଟଟା ଫାଷ୍ଟ। ମୁଁ ସେପଟରୁ ଆସିଲି ସେଟା ମୋର ଫାଷ୍ଟ, ଆଉ ଆପଣମାନେ ଯଦି ଏପଟରୁ ଆସିବେ ଏଇଟା ବି ଆପଣମାନଙ୍କ ଫାଷ୍ଟ ହେବ। ଆଉ ସେପଟେ ଯେଉଁ ଆପଣମାନଙ୍କୁ ଗାର୍ଡ଼େନ୍ କହିଥିଲି ସେଇପଟ ସାଇଡ଼୍ରେ ଅଛି ଦେଖି, ସେଟା ବି ଆପଣମାନଙ୍କୁ ମୁଁ ଦେଖେଇବି। ଲାଇଟ୍ ତ ବହୁତ କମିଗଲାଣି। ଆଉ ପିଛାପଟ ଦେଖିପାରୁଥିବେ କେତେ ସୁନ୍ଦର। ମୁଁ ଆପଣମାନଙ୍କୁ ପୁରା ଭିଡ଼ିଓ ଦେଖେଇଦେଲି। ଆଉ ଯଦି ଆପଣମାନଙ୍କୁ ଏଇଟା ହେଲା ତାର ଲାଷ୍ଟ, ମୁଁ ଯାଇକି ଆସିକି ପହଞ୍ଚିଗଲି। ଆଉ ଏ ଭିଡ଼ିଓଟା ବହୁତ ବଡ଼ ହେଇଗଲାଣି, ମୁଁ ଆପଣମାନଙ୍କୁ ଆଉ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୁରା ଦେଖେଇ ପାରିବିନି। ଦେଖି ଗାର୍ଡ଼େନକୁ ବି ଭାବୁଛି ମୁଁ ଯିବି ବୋଲି, ସେପଟରେ ଅଛି ଗାର୍ଡ଼େନଟା। ଆଉ ରାତିରେ କ'ଣ କ'ଣ ସବୁ ଅଛି ସେଠି ବି ଦେଖି ଦିନରେ ଖୋଲାଯାଏ ସେପଟ ସାଇଡ଼ଟା ପୁରା ଦେଖେଇ ହେବନି, ଆଉ ଯେତିକି ଦେଖେଇ ହେବ ମୁଁ ଆଗ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଏଇ ଦେଖିପାରିଲେ ପୁରା ଚେନ୍ନାଇ, ଏଇଟା ହେଲା ସିଟିର ଦେଖି, ଏଇଟା ହେଲା ଫ୍ରଣ୍ଟଟା ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ଟ୍ରାଫିକ୍ ଏଇଠି ଅଛି, ବଡ଼ ଟ୍ରାଫିକ୍ଟା ଏଇଠି। ଏଇଠି ମାଇକ୍ରେ ବି ଡକା ହେଉଛି, ଟ୍ରାଫିକ୍ ପୁଲିସ ଡକାଉଛନ୍ତି। ଯଦି ଏ ଭିଡ଼ିଓଟା ବଡ଼ ହେଇଯିବ, ମୁଁ ଆଗ ଭିଡ଼ିଓଟା ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି, ଯେ ଗାର୍ଡ଼େନ୍ ଭିଡ଼ିଓଟା ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ ଦେଖେଇବି। ଚାଲନ୍ତୁ, ରାତି ବି ବହୁତ ହେଇଗଲାଣି, ମୁଁ ଆପଣମାନଙ୍କୁ ଜଲ୍ଦି ସେ ଭିଡ଼ିଓରେ ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି। ଯାଇକି ରାତି ବି ବହୁତ ହେଇଗଲାଣି, ଆଉ ଗୋଟେ ଭିଡ଼ିଓ ମୁଁ ଆପଣମାନଙ୍କୁ ପୁରା ଏଇଟା ଦେଖେଇଦେଲି। ଏଇ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ଏ ଭିଡ଼ିଓରେ ମୁଁ ଆଉ ଆଗ ଗାର୍ଡ଼େନଟା ମୁଁ ଦେଖେଇ ପାରିବିନି। ଆଉ ଅଲଗା ଭିଡ଼ିଓରେ ଅଲଗା ବ୍ଲଗ୍ରେ ଆପଣମାନଙ୍କୁ ସେ ଗାର୍ଡ଼େନ୍ ଦେଖେଇବି। ଆଉ ଯଦି ମୁଁ ଏତେ କଷ୍ଟ କରିକି ମୁଁ ପବ୍ଲିକ୍ ଭିତରେ ଭିଡ଼ିଓ ବନାଉଛି, ଆପଣମାନେ ତ ସବୁ ଦେଖିଲେ ଜାଣିଲେ ଯେ ମୁଁ ଫାର୍ଷ୍ଟ ଟାଇମ୍ରେ ବନେଇଲି। ଆଉ ଆପଣମାନେ ଯଦି ଲାଇକ୍ କରିବେ, ମୁଁ ଆଉ ଚେନ୍ନାଇରେ ସବୁ ଭଲ ଭଲ ଜାଗା ଅଛି ନେଇକି ଆସିକି ଦେଖେଇବି ଆପଣମାନଙ୍କୁ ବୁଲିକି। ଆଉ ଆପଣମାନଙ୍କୁ ତ ମୁଁ ସବୁ ଭ୍ୟୁ ଏଠି ଦେଖି ମେରିନା ବିଚ୍ରେ ସବୁ ଜିନିଷ ଦେଖେଇଦେଲି। ଆଉ ଆପଣମାନେ ଯଦି ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ, ଆଉ ତଳେ ଯେଉଁ ସବସ୍କ୍ରାଇବ୍ ଅଛି ତାକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣମାନେ ଡେଲି ମୋ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତଳେ ଯେଉଁ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆଉ ମୋ ଡେଲି ଭିଡ଼ିଓ ଯଦି ମୋ ଯେବେ ଆସିବ ଆପଣମାନେ ଫାଷ୍ଟ ଯାଇକି ଦେଖିବେ। ଯଦି ମୁଁ ଏତେ କଷ୍ଟ କରିକି ଭିଡ଼ିଓଟି ବନେଇଛି, ଆପଣମାନେ ଟିକେ ସବସ୍କ୍ରାଇବ୍ କରିକି ଯାଆନ୍ତୁ, ଗୋଟେ ଲାଇକ୍ କରିକି ଯାଆନ୍ତୁ, ଆଉ ଭଲ କମେଣ୍ଟ ବି କରିକି ଯାଆନ୍ତୁ। ଆଉ ଆଗକୁ ଚେନ୍ନାଇରେ କେଉଁ କେଉଁ ଜାଗା ଦେଖିବେ କମେଣ୍ଟ କରନ୍ତୁ, ଆଉ ଭଲ ଭଲ ଜାଗା ବି ଆପଣମାନଙ୍କୁ ଦେଖେଇବି। ମୁଁ ଏତେ କଷ୍ଟ କରିକି ଯାଇକି ଭିଡ଼ିଓ ବନାଉଛି, ଆପଣମାନେ ଟିକେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you, ଧନ୍ୟବାଦ। ଆଗ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖେଇବି ଯାଇକି ସେ ଗାର୍ଡ଼େନ୍। ଚାଲନ୍ତୁ ଆଗ ଭିଡ଼ିଓ ଦେଖିବା। ଏ ଭିଡ଼ିଓରେ ମୁଁ ଏଇଠି ରଖୁଛି। Thank you.